Jai Jagannath everyone. Welcome to Electrician Study Point. ସମସ୍ତଙ୍କୁ ମୋ ଅଡ଼ିଓ ଆଉ ଭିଡ଼ିଓ କ୍ଲିୟର ଅଛି ନା ନାହିଁ ମୋତେ ଟିକେ ଜଣାଅ ଚାଟ୍ ସେକ୍ସନରେ। ଅଡ଼ିଓ ଭିଡ଼ିଓ ଭିଜିବୁଲ୍ ଅଛି ନା କିଛି ଅସୁବିଧା ହେଉଛି ତମମାନଙ୍କୁ? ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଜି ଆମେ ଡିସ୍କସନ୍ କରିବା, ଯୋଉଟାକି ଆମର ଓରେଡା ସ୍ପେଶିଆଲିଷ୍ଟ ଅଛି। ଓକେ, ଓରେଡା ଏକ୍ଜାମ ପାଇଁ ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ମୋତେ ଜଣାଅ, ତମ ସମସ୍ତଙ୍କୁ ମୋ ଭଏସ୍ କ୍ଲିୟର ଆସୁଛି ନା କାହାକୁ କିଛି ପ୍ରୋବ୍ଲେମ୍ ହେଉଛି? ସମସ୍ତେ ଆଗେ ଲାଇଭ୍ ପଳେଇ ଆସନ୍ତୁ, ଆମେ ତାପରେ କ୍ଲାସଟା ଷ୍ଟାର୍ଟ କରିବା। ଓକେ, ସମସ୍ତେ ରେଡି ତ? ଓକେ ବାଲ୍ମିକ ଭାଇ, ସାଉଣ୍ଡ କ୍ଲିୟର, ଭିଡ଼ିଓ ପୁରା କ୍ଲିୟର ଅଛି, ଅଡ଼ିଓ ପୁରା କ୍ଲିୟର ଅଛି? Very good evening. ତ ଫାଷ୍ଟ କଥା, ଆଜି ଆମେ ଗୋଟେ ନୂଆ ଚାପ୍ଟରକୁ ଡିସ୍କସନ୍ କରିବାକୁ ଯାଉଛୁ। ଓକେ, ଯୋଉଟାକି ଆମର ସୋଲାର ସିଷ୍ଟମ ଅଛି ଚାପ୍ଟରର ନେମ୍। କ'ଣ କହିଲା ସାର୍, ଆଜିର କ୍ଲାସର ନେମ୍ କ'ଣ ଅଛି ନା ସୋଲାର ସିଷ୍ଟମ। ପିଲା, ଆଜି ଆମେ କ'ଣ ଡିସ୍କସନ୍ କରିବା ନା ସୋଲାର ସିଷ୍ଟମ ଉପରେ ଆଜି ଆମେ ଡିସ୍କସନ୍ କରିବା। ଆମର ଯୋଉ ଆଗକୁ ଆସୁଥିବା ଏକ୍ଜାମ, ଯୋଉଟାକି ଆମର ଓରେଡା ଏକ୍ଜାମ। ଓକେ, ଏ ଓରେଡା ଏକ୍ଜାମରେ ପାଖାପାଖି 8ରୁ 10 ମାର୍କ କ୍ୱେଶ୍ଚିନ୍ ଡାଇରେକ୍ଟ ତମକୁ ପଡ଼ିବ ସୋଲାର ସିଷ୍ଟମରୁ। ଡାଇରେକ୍ଟ କ୍ୱେଶ୍ଚିନ୍ ତମକୁ ଦେଖିବାକୁ ମିଳିବ ସୋଲାର ସିଷ୍ଟମରୁ। ବହୁତ ଇମ୍ପୋର୍ଟାଣ୍ଟ ଟପିକଟା। ଫାଷ୍ଟରୁ ମୁଁ ତମକୁ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି। ଏଇ ଓରେଡା ଯୋଉ ମାନେ ଆସିଛି, ଯୋଉ ତମମାନଙ୍କ ପାଇଁ ଯୋଉ ମେଟେରିଆଲଟା ମୁଁ ନେଇକି ଆସିଛି, ବହୁତ କଷ୍ଟରେ ଏଟାକୁ ଆମେ କ'ଣ କଲେକ୍ଟ କରିଛୁ, ଜାଣିପାରିଲ ତ? ଆଉ କୋଉଠି ବି ଆକୁରେଟ ଭାବରେ ତମକୁ ଡାଇରେକ୍ଟ ମିଳୁନଥିଲା। କ'ଣ ଆମେ ମାନେ ବହୁତ ଖୋଜିବା ପରେ ମଧ୍ୟ ଆମକୁ ଡାଇରେକ୍ଟ ପର୍ଟିକୁଲାର ଏଇ ଟପିକର ମେଟେରିଆଲ ମିଳୁନଥିଲା। ଓକେ, କିଛି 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 କଲେକ୍ଟ କରିକି ମେଟେରିଆଲଟା ଆମେ ତିଆରି କରିଛୁ ତମମାନଙ୍କ ପାଇଁ। ବହୁତ ଭାଇ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା କି ସାର୍, ସୋଲାର ପ୍ୟାନେଲ ଉପରେ ଭିଡ଼ିଓ ଆଣନ୍ତୁ। ଓକେ, ତ ଆଜି ଆମେ ପୁରା ଡିଟେଲ୍ସରେ ସୋଲାର ପ୍ୟାନେଲ ଉପରେ ଡିସ୍କସନ୍ କରିବା। ଏଇ ସୋଲାର ପ୍ୟାନେଲ ଆମର କେତେଟା କ୍ଲାସରେ କମ୍ପ୍ଲିଟ୍ ହେବ ନା ପାଖାପାଖି ମୁଁ ତମକୁ କହୁଛି 7ରୁ 8ଟା, ବେଶୀ ହେଲେ 10ଟା କ୍ଲାସରେ ତମମାନଙ୍କୁ ମୁଁ କମ୍ପ୍ଲିଟ୍ କରିବି। ତା ସହିତ ମୁଁ ଚେଷ୍ଟା କରିବି ତମମାନଙ୍କୁ 200 ପାଖାପାଖି କୋଶ୍ଚିନ୍ ତମମାନଙ୍କୁ ଆଟେଣ୍ଡ କରିବା ପାଇଁ। ଓକେ, ଆଉ ସମସ୍ତେ ମନରେ ରଖିବ ଗୋଟେ କଥା, ଏଇ ଯାହା ବି ଅଛି, ମାନେ ଏଇ ଷ୍ଟଡି ମେଟେରିଆଲ ଭିତରେ ଯାହା ବି ଅଛି, ଆକୁରେଟ୍ ଯଦି ବି ନଥାଏ, ପାଖାପାଖି ତମମାନଙ୍କ ପାଇଁ ପୁରା ସମାନ ଅଛି। ଓକେ, କ'ଣ କହିଲା ସାର୍, ଆକୁରେଟ୍ କ'ଣ ପାଇଁ ନାହିଁ? କାରଣ ଥରେ ତମେ ଯାହା ଏଟା ଆକର୍ଡିଂ ଟୁ ଗୁଗଲକୁ ନେଇକି ଆମେ ଏଟା ବନେଇଛୁ ଏଇ ମେଟେରିଆଲଟା। ଓକେ, ଗୁଗଲରେ ଯାହା ବି ଆମକୁ ଦେଲା, ଓକେ, ମେଟେରିଆଲ ତମର ଓରେଡା ରିଲେଟେଡ୍, ତାକୁ ରିସର୍ଚ୍ଚ କରିକି ଆମେ ଏଟା ବନେଇଛୁ। ସୋ ଯଦି ଏପଟ ସେପଟ ହୁଏ, ତମମାନଙ୍କୁ ପ୍ରେଜେନ୍ସ ଅଫ ମାଇଣ୍ଡ ଖଟେଇକି ହିଁ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ଭ୍ୟାଲୁ ବହୁତ ଚେଞ୍ଜ ଅଛି, ଜାଣିପାରିଲ ନା ନାହିଁ? ମାନେ ଗୋଟେ ଜାଗାରେ ଗୋଟେ ଦେଖ, ଆମର ଏଫିସିଏନ୍ସି ଗୋଟେ ଜାଗାରେ କହୁଛି କେତେ 15ରୁ 22%, ଗୋଟେ ଜାଗାରେ କହୁଛି ସାର୍ 12ରୁ 17%, ଏଇ ଟାଇପ୍ର। କିନ୍ତୁ ଆମେ ଆମର ଫଣ୍ଡାମେଣ୍ଟାଲ କ୍ଲିୟର ଥିଲେ ଆମେ ଆକୁରେଟ୍ ଆନ୍ସର କରିପାରିବା। ଆଉ ଏଇଟା ବହୁତ ତମର ପ୍ରେଜେନ୍ସ ଅଫ ମାଇଣ୍ଡକୁ ଡିପେଣ୍ଡ କରେ, ତମମାନେ କୋଶ୍ଚିନ୍ କରିପାରିବ ନା କରିପାରିବନି। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା all about of solar energy, ଯୋଉଟା କି ପୁରା ଅଛି ସୋଲାର ଏନର୍ଜି ଉପରେ। ଓକେ, ତ ଫାଷ୍ଟ ଆମେ ସୋଲାର ଏନର୍ଜିର ତାର ଟାଇପ୍ କ'ଣ କ'ଣ ପଢିବା ଆଗକୁ ନା ଫାଷ୍ଟ ଆମେ ତାର ଟାଇପ୍ ଉପରେ ପଢିବା। ଓକେ, କାହା ଉପରେ ନା ସାର୍ ଟାଇପ୍ ଉପରେ ପଢିବା, ସୋଲାର ପ୍ୟାନେଲ କେତେ ପ୍ରକାରର, ତା ସହିତ ଏଫିସିଏନ୍ସି, ସୋଲାର ପ୍ୟାନେଲର ଏଫିସିଏନ୍ସି କ'ଣ କେତେ ରହୁଛି, ତା ସହିତ ସିରିଜ କନେକ୍ସନ, ପାରାଲାଲ କନେକ୍ସନ, ଏସବୁ ଉପରେ ଆମେ ଧୀରେ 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 ଡିସ୍କସନ କରିବା। ତା ସହିତ ସୋଲାର ପ୍ୟାନେଲକୁ ମେଣ୍ଟେନାନ୍ସ କେମିତି କରିବା, ତା ସହିତ କ'ଣ ନା ସାର୍ ସୋଲାର ପ୍ୟାନେଲର ତାକୁ ଆମେ ତା ଯୋଉ ବ୍ୟାଟେରୀ ଅଛି, ଯୋଉ ଇନଭର୍ଟର ଅଛି, ତାକୁ ଆମେ କେମିତି ମେଣ୍ଟେନାନ୍ସ କରିବା, ଧୀରେ ଧୀରେ ଆମେ ପାଖାପାଖି 8ରୁ 10ଟା ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ଓକେ, କହୁଛି କ୍ଲାସର ଡ୍ୟୁରେସନ ପାଖାପାଖି ଆମର କେତେ 45ରୁ 1 ଆୱାର ରହିବ। ମୁଁ ଚେଷ୍ଟା କରିବି ଏଇ ଗୋଟେ କ୍ଲାସରେ ତମମାନଙ୍କୁ ଯେମିତି 2 ମାର୍କ ତମେ ଗେନ୍ କରିପାରିବ। ଓକେ, 1ରୁ 2 ମାର୍କ ଯେମିତି ତମମାନେ ଏଇ ଗୋଟେ କ୍ଲାସରୁ ଗେନ୍ କରିପାରିବ। ସମସ୍ତେ କ୍ଲିୟର? ଆଜିର ମାଇଣ୍ଡ ସେଟ୍ ସମସ୍ତେ କ୍ଲିୟର ହେଲା ନା ନାହିଁ? ଆଜି ଆମକୁ କ'ଣ ପଢିବାର ଅଛି, କ'ଣ ଶିଖିବାର ଅଛି, ସମସ୍ତେ ଜାଣିଗଲ? ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ବି ସାଇଲେଣ୍ଟ ରହିବନି, ପୁରା ଆକ୍ୱେଣ୍ଟେଡ ହେଇକି ରହିବ। ଯାହା ବି କ୍ୱେଶ୍ଚିନ୍ କରାହବ ତାକୁ ତମେ ଆନ୍ସର ଦେବାକୁ ଚେଷ୍ଟା କରିବ, ହେଲେ କ୍ଲାସଟା ଭଲ ଲାଗିବ। ଚିନ୍ମୟ ଭାଇ କହିଲେ, "Sir, I am excited." Okay, ମୁଁ ବି ଭାଇ ବହୁତ ଏକ୍ସାଇଟେଡ ଅଛି, କାରଣ ନୂଆ ଟପିକ ଗୋଟେ ଜାଣିଲ ନା। ବହୁତ ୟାକୁ ଏ କ୍ଲାସଟା କରିବା ପୂର୍ବରୁ ମୁଁ ବହୁତ ରିସର୍ଚ୍ଚ କରିଛି ତା ଉପରେ, ସମସ୍ତଙ୍କୁ ହେଲ୍ପଫୁଲ ହବ। ଫାର୍ଷ୍ଟ କଥା, ଆମେ ଆଜି ଡିସ୍କସନ କରିବା ଏଇ ମୋଷ୍ଟଲି ଚାରିଟା ଟପିକ। ଆମକୁ ସୋଲାରର ଟାଇପ୍, ସୋଲାରର ଏଫିସିଏନ୍ସି, ସୋଲାରର ମେଣ୍ଟେନାନ୍ସ, ଆଉ କ'ଣ କହିଲା ନା ସାର୍ ସୋଲାରର ଯୋଉ ଟାଇପ୍ ଅଛି, ସୋଲାର ମେଣ୍ଟେନାନ୍ସ, ତାର ଏଫିସିଏନ୍ସିକୁ ପଢିବା ପୂର୍ବରୁ ଆମକୁ ଫାଷ୍ଟ ଜାଣିବାର ଅଛି ସୋଲାର ସେଲ୍ କ'ଣ, ସୋଲାର ମଡ୍ୟୁଲ କ'ଣ ବା ପ୍ୟାନେଲ କ'ଣ, ଯୋଉଟାକି ଷ୍ଟ୍ରିଙ୍ଗ କ'ଣ, ଆଉ ଗୋଟେ ହେଲା ଆର୍ଏ କ'ଣ। ଆମକୁ ଫାଷ୍ଟ ଏଇ ଚାରିଟା ଟପିକ ଆମକୁ ଜାଣିବାର ଅଛି। ଓକେ, ଏଇ ଚାରିଟା ଟପିକ ଆମେ କ୍ଲିୟର ହେବା ପରେ ଯାଇକି ଆମେ ଯିବା କାହା ଉପରକୁ ନା sir type of solar panel, okay, ବା ସୋଲାର ମଡ୍ୟୁଲ ଉପରକୁ ଆମେ ଯିବା। ଆଜିର କ୍ଲାସ ଏଇ ଚାରିଟା ଟପିକ ଉପରକୁ ନେଇକି ମୁଁ ଆସିଛି, ତମମାନଙ୍କ ସହିତ ଡିସ୍କସନ କରିବି। ଓକେ, ଫାଷ୍ଟ ଆସିଲା ଆମର ସାର୍ ସୋଲାର ସେଲ୍। ପିଲା, ଏଠି ସେଲ୍ କହିଦେଲେ ତମେ ବ୍ୟାଟେରୀ ବୁଝିଦବନି। ଓକେ, ସୋଲାର ସେଲ୍ କ'ଣ କହିଲା? ଫାଷ୍ଟ କଥା ତମ ମାଇଣ୍ଡ ପୁରା କ୍ଲିୟର କରିନିଅ। ଆମେ ସୋଲାର ବୋଲି କ'ଣ ଜାଣିଛୁ ନା ସାର୍ ଗୋଟେ ପ୍ୟାନେଲଟେ ଅଛି। ଆମେ କ'ଣ ଜାଣିଛୁ ନା ନର୍ମାଲ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଲେଆଉଟଟେ ଥିବ କି ସାର୍ ଏମିତି ଗୋଟେ ପ୍ୟାନେଲଟେ ଅଛି ଯାହାଦ୍ୱାରା ଆମର ସନଲାଇଟ୍ ପଡୁଛି, ଦେନ୍ ସେଠି ଗୋଟେ କ'ଣ ଇନଭର୍ଟରଟେ ଲାଗିଛି, ଦେନ୍ କ'ଣ ସେଠି ଗୋଟେ ସେ ଆମର ବ୍ୟାଟେରୀଟେ ଅଛି। ସେଇ ଯୋଉ ସୋଲାର ପ୍ୟାନେଲଟା ଆମର କ'ଣ ସନଲାଇଟକୁ କନଭର୍ଟ କରୁଛି କ'ଣ ନା ସାର୍ ଡିସି ଭୋଲ୍ଟେଜରେ କନଭର୍ଟ କରୁଛି। ଏ ଡିସି ଭୋଲ୍ଟେଜକୁ କ'ଣ ନା ସାର୍ ଏଇଠି ଡିସି ଭୋଲ୍ଟେଜ ଯାଇକି ଷ୍ଟୋର ହେଲା ଆମର କୋଉଠି? ବ୍ୟାଟେରୀରେ। ବ୍ୟାଟେରୀରୁ ଆମେ କ'ଣ ନା ସାର୍ ଏସି ଭୋଲ୍ଟେଜକୁ କନଭର୍ଟ କଲା ଇନଭର୍ଟର, ଦେନ୍ ଆମେ ସେଟାକୁ ଆମ ଆପ୍ଲାଏନ୍ସରେ ୟୁଜ୍ କଲେ। ସମସ୍ତଙ୍କ ମାଇଣ୍ଡରେ ଏଇଆ ଅଛି ନା ଆଉ କିଛି ଏକ୍ସଟ୍ରା ଅଛି? ଏତିକି ଜିନିଷ ଅଛି। କ'ଣ ନା ସାର୍ ଫାଷ୍ଟ କଥା ହେଲା ଗୋଟେ ପ୍ୟାନେଲଟେ ରହୁଛି, ସେ ପ୍ୟାନେଲରେ ଆମର କ'ଣ ନା ସାର୍ ସନଲାଇଟ୍ ପଡୁଛି। ସେ ସନଲାଇଟକୁ ସେ ପ୍ୟାନେଲଟା କନଭର୍ଟ କରୁଛି କ'ଣ ନା ସାର୍ ଡିସିରେ କନଭର୍ଟ କରିଦଉଛି। ଆଉ ଡିସି ଏନର୍ଜିରେ କନଭର୍ଟ କଲେ ସେ ଯାଇକି ଆମର କ'ଣ ବ୍ୟାଟେରୀରେ ଷ୍ଟୋର ହଉଛି। ବ୍ୟାଟେରୀରେ ଷ୍ଟୋର ହଉଥିବା କ'ଣ ଏନର୍ଜିଟାକୁ ଆମେ ଇନଭର୍ଟର ସାହାଯ୍ୟରେ ଏସିକୁ କନଭର୍ଟ କରିକି ଆମ ହୋମ୍ ଆପ୍ଲାଏନ୍ସରେ ଆମେ ବ୍ୟବହାର କରୁଛୁ କିମ୍ବା ଗ୍ରିଡରେ ଆମେ ବ୍ୟବହାର କରୁଛୁ। ସମସ୍ତେ କ୍ଲିୟର? ବଟ୍ ସେଇ ସୋଲାର ପ୍ୟାନେଲ ଯୋଉ ଥିଓରି ତମମାନେ ମାନେ ଜାଣିଛ ଆଜି ପର୍ଯ୍ୟନ୍ତ, ସେତିକି ଠିକ। ତା ସହିତ ଆଜି ଆମେ ଡିଟେଲ୍ସ ଦେଖିବା। ଫାଷ୍ଟ କହିଥା ସୋଲାର ସେଲ୍। ପିଲେ, ସୋଲାର ସେଲ୍ କହିଲେ ତମେ କ'ଣ ବୁଝିବ ନା ତାର ଡେଫିନେସନ କ'ଣ କହୁଛି? ସାର୍ ସୋଲାର ସେଲ୍ଟା ହଉଛି ଗୋଟେ ମୋର ସେମି କଣ୍ଡକ୍ଟର ଡିଭାଇସ୍। କ'ଣ କହିଲା ନା ସାର୍ ସୋଲାର ସେଲ୍ଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ସେମି କଣ୍ଡକ୍ଟର ଡିଭାଇସ୍। ଏଟା କୋଉ ପ୍ରକାର ଡିଭାଇସ୍ ନା ସାର୍ ଏଟା ଗୋଟେ ସେମି କଣ୍ଡକ୍ଟର ଡିଭାଇସଟେ, ଯୋଉଟା କି ଡାଇରେକ୍ଟଲି କନଭର୍ଟ କରୁଛି ସନଲାଇଟ୍ ଟୁ ଡିସି ଇଲେକ୍ଟ୍ରିସିଟିରେ କନଭର୍ଟ କରୁଛି। କ'ଣ କନଭର୍ଟ କଲା ନା ସାର୍ ଡାଇରେକ୍ଟ କନଭର୍ଟ କଲା ସନଲାଇଟକୁ ଡିସି ଇଲେକ୍ଟ୍ରିସିଟିରେ। ବାଇ ଦ କାହା ସାହାଯ୍ୟରେ ନା sir photovoltaic effect. Most important ପିଲାମାନେ, ଏଇଠୁ ଆମେ ଦିଟା କ୍ୱେଶ୍ଚିନ୍ ଜାଣିଲେ। ଫାଷ୍ଟ କଥା solar cell. Sir solar cell କହିଲେ ମୁଁ କ'ଣ ଜାଣିଲି ନା ସୋଲାର ସେଲ୍ଟା ହେଉଛି ଗୋଟେ ଡିଭାଇସ୍ ଯୋଉଟା କି ସେମି କଣ୍ଡକ୍ଟରରେ ତିଆରି, ଯୋଉ ସେମି କଣ୍ଡକ୍ଟରଟା କି ଫଟୋଭୋଲ୍ଟାଇକ୍ ଇଫେକ୍ଟର ସାହାଯ୍ୟରେ ଡାଇରେକ୍ଟ ସନଲାଇଟକୁ ଆମର ଡିସିରେ କନଭର୍ଟ କରୁଛି। ସମସ୍ତେ ଏତିକି କ୍ଲିୟର ହେଲା ନା କାହାର କିଛି ଡାଉଟ୍ ଅଛି? ଭାଇ, ଯାହା ବି ଡାଉଟ୍ ଅଛି ତମର କ୍ଲାସ୍ ସରିବା ପରେ କଲ୍ କରିକି ପଚାରିଦବ। ଆଜି ଗୋଟେ ଜିନିଷ ଫୋକସ୍ ଆମେ କରିବା କ'ଣ ନା ଆମକୁ କ୍ଲାସଟା ଉପରେ ଫୋକସ୍ କରିବା ହେଲା। ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ, କାରଣ 8ରୁ 10 ମାର୍କ ତମକୁ କେବଳ ଏଇ ଟପିକରୁ ହିଁ ମିଳିଯିବ। ଓକେ, ଜାଣିପାରିଲ ତ? ସୋଲାର ସେଲ୍ କ'ଣ କହିଲା ନା ସାର୍ ସୋଲାର ସେଲ୍ କହୁଛି ଗୋଟେ ସେମି କଣ୍ଡକ୍ଟର ଡିଭାଇସ୍। ଓକେ, ସନଲାଇଟକୁ ସେ ଡିସିରେ କନଭର୍ଟ କଲା, ଡାଇରେକ୍ଟ ସନଲାଇଟକୁ ସେ ଡିସିରେ କନଭର୍ଟ କରିଦେଲା। ଆଉ ତାକୁ କ'ଣ କଲା, କାହା ସାହାଯ୍ୟରେ ନା ସାର୍ ଫଟୋଭୋଲ୍ଟାଇକ୍ ଇଫେକ୍ଟ ସାହାଯ୍ୟରେ। ଓକେ, ଏତିକି ସମସ୍ତେ କ୍ଲିୟର ହେଲା? ମତେ କୁହ, ଏଇଟା ଗୋଟେ ସୋଲାର ସେଲ୍ ନା ଏଇଟା ଗୋଟେ ସୋଲାର ପ୍ୟାନେଲ? ନା ସାର୍ ଏଇଟା ହେଲା ଗୋଟେ ସୋଲାର ପ୍ୟାନେଲଟେ।
ଓକେ, ବା ସୋଲାର ମଡ୍ୟୁଲଟେ। ଓକେ, ଏଇ ଯୋଉ ପ୍ରତ୍ୟେକ ଏଇ ଯୋଉ ପାର୍ଟ ଗୁଡ଼ା ଲାଗିଛି ନା, ଏଇ ଯୋଉ ପାର୍ଟ ଗୁଡ଼ା ଲାଗିଛି ବା କନେକ୍ସନ ହେଇକି ଗୋଟେ ମଡ୍ୟୁଲଟେ ତିଆରି ହେଇଛି, ଏ ପ୍ରତ୍ୟେକ ପାର୍ଟକୁ ଆମେ ଗୋଟେ ଗୋଟେ ସୋଲାର ସେଲ୍ ବୋଲି କହୁଛୁ। ଓକେ, ଓନ୍ଲି ଯୋଉଟା ଡାଉଟ୍ ହବ ତମମାନେ ମତେ ପଚାର, କିଛି ଆଜି ଏକ୍ସଟ୍ରା ଏପଟ ସେପଟ କଥା ପଚାରନି। ଓକେ, କ'ଣ କହିଲା ନା ସାର୍, ଏଇ ପର୍ଟିକୁଲାର ଗୋଟେ ଗୋଟେ ପାର୍ଟକୁ ନେଇକି ଆମେ କ'ଣ ତିଆରି କରୁଛୁ ନା ସାର୍, ଏଇ ଗୋଟେ ଗୋଟେ ପାର୍ଟକୁ ନେଇକି ଆମେ ଗୋଟେ ଗୋଟେ ସୋଲାର ସେଲ୍କୁ, ମାନେ ୟାକୁ ହିଁ ଆମେ କହୁଛୁ ଗୋଟେ ସୋଲାର ସେଲ୍। ଏଇ ସୋଲାର ସେଲ୍କୁ, କିଛି ଗୁଡ଼ାଏ ସୋଲାର ସେଲ୍କୁ ଅଦରୱାଇଜ ତମେ ସିରିଜରେ କନେକ୍ଟ କର, ଅଦରୱାଇଜ ତମେ ପାରାଲେଲରେ କନେକ୍ସନ, ତାକୁ ମିଶେଇକି ତମେ ଗୋଟେ ମଡ୍ୟୁଲଟେ ତିଆରି କରିପାରିବ। ଏତିକି କ୍ଲିୟର ହେଲା? ସାର୍, ମୁଁ କ'ଣ ଶିଖିଲି? ଫାର୍ଷ୍ଟ କଥା, ଏଠୁ ମୁଁ ପାଞ୍ଚଟା ଜିନିଷ ଶିଖିଲି। କ'ଣ? ଫାର୍ଷ୍ଟ କଥା, ସୋଲାର ସେଲ୍ଟା ହେଉଛି ମୋର ଗୋଟେ ସେମି କଣ୍ଡକ୍ଟର ଡିଭାଇସ୍। ସେକେଣ୍ଡ କଥା, ଯିଏକି ଡାଇରେକ୍ଟ ସନଲାଇଟକୁ କନଭର୍ଟ କରୁଛି ଇଲେକ୍ଟ୍ରିକାଲ, ଡିସି ଇଲେକ୍ଟ୍ରିକାଲରେ। ଓକେ, ତାପରେ ଆମେ ଇନଭର୍ଟର ସାହାଯ୍ୟରେ କନଭର୍ଟ କରିଦେବା ତାକୁ ଏସିରେ, ଯୋଉଟାକୁ ଆମେ ୟୁଜ୍ କରୁଛୁ ଘରମାନଙ୍କରେ। ଓକେ, ଆଉ କ'ଣ କହିଲା ନା ସାର୍, ଏଇ ଯୋଉ ସନଲାଇଟଟାକୁ ସେ ଡିସିରେ କନଭର୍ଟ କରୁଛି କାହା ସାହାଯ୍ୟରେ ନା ସାର୍, ଫଟୋ ଭୋଲ୍ଟାଇକ୍ ଇଫେକ୍ଟ ସାହାଯ୍ୟରେ। ସମସ୍ତେ clear? Okay sir, output per cell. Okay, ଏଇ ଦେଖ, ଏଇ ତମେ ସେଲ୍ କାହାକୁ କୁହାଗଲା ଜାଣିପାରିଲ ନା ନାହିଁ? ସେଲ୍ ଆଉ ହେଲା ମଡ୍ୟୁଲ। ସାର୍, ସେଲ୍ଟା ହେଲା ପ୍ରତ୍ୟେକ ଗୋଟେ ଗୋଟେ ପାର୍ଟକୁ ମୁଁ ସେଲ୍ ବୋଲି କହୁଛି। ଏଇଗୁଡ଼ା କ'ଣ ନା ଏଗୁଡ଼ା ହଉଛି ମାନେ ପ୍ରତ୍ୟେକ ଗୋଟେ ଗୋଟେ ସେଲ୍। ଓକେ, ଏଇ ପ୍ରତ୍ୟେକ ସେଲ୍ର ତାର ଭୋଲ୍ଟେଜ ଆଉଟପୁଟ୍ କେତେ? ଭୋଲ୍ଟେଜ ହଉଛି 0.5 ରୁ 0.6 ଭୋଲ୍ଟେଜ। ସମସ୍ତେ ନୋଟ୍ ଆଉଟ୍ କର ଏଇ ପଏଣ୍ଟଟାକୁ। ଓକେ, ଆଉ ହେଲା। ଓକେ, କ'ଣ କହିଲା? Single cell is very small. ଗୋଟେ ସିଙ୍ଗଲ ସେଲ୍ଟା ହେଉଛି ବହୁତ ସାନ, ଯୋଉଟା କି not a practically Elon, ଯୋଉଟା କି ଆମେ ପ୍ରାକ୍ଟିକାଲି ତାକୁ ଏଲୋନ୍ ଭାବରେ ୟୁଜ୍ କରୁନାହୁଁ। ସାର୍, ମୁଁ ସୋଲାର ସେଲ୍ ଡିସ୍କସନ୍ କଲି। ଏ ସୋଲାର ସେଲ୍ଟା କ'ଣ? ଏଇଟା ହେଲା ଗୋଟେ ସୋଲାର ସେଲ୍ର ଇମେଜ। ଗୋଟିଏ ପାର୍ଟର, ଗୋଟେ ମଡ୍ୟୁଲର ଗୋଟିଏ ପାର୍ଟକୁ ଆମେ କହିବା ସୋଲାର ସେଲ୍। ଓକେ, ଏଇ ସୋଲାର ସେଲ୍ରୁ ମୁଁ କେତେଟା ଜିନିଷ ଶିଖିଲି ନା ସାର୍, ଏଇ ସୋଲାର ସେଲ୍ରୁ ମୁଁ ମୋଷ୍ଟଲି ପାଞ୍ଚଟା ଜିନିଷ ଶିଖିଲି। ଫାର୍ଷ୍ଟ କଥା, ସୋଲାର ସେଲ୍ କ'ଣ କରୁଛି ନା ସାର୍, ସୋଲାର ସେଲ୍ ଡାଇରେକ୍ଟ ସନଲାଇଟକୁ କନଭର୍ଟ କଲା କ'ଣ ନା ସାର୍, ଡିସି ସପ୍ଲାଇ, ଡିସି ଇଲେକ୍ଟ୍ରିକାଲ ସପ୍ଲାଇରେ କନଭର୍ଟ କଲା। First question. Second କଥା, ଏଇ ଯୋଉ ସେଲ୍ଟା ମୋର କୋଉଟାରେ ତିଆରି? ଏଇ ଯୋଉ ଆମର ସୋଲାର ସେଲ୍ଟା ମୋର କୋଉଟାରେ ତିଆରି ନା ସାର୍, ଏଟା ହେଲା ଗୋଟେ ସେମି କଣ୍ଡକ୍ଟର ଡିଭାଇସ୍, ଯୋଉଟା କି ସମସ୍ତେ ଜାଣିଛ, ସିଲିକନରେ ମୋଷ୍ଟଲି ଆମେ ତାକୁ ୟୁଜ୍ କରୁଛୁ ବା ବ୍ୟବହାର କରୁଛୁ ବା ବନଉଛୁ। ଓକେ ସାର୍, 3 ନମ୍ବର କ୍ୱେଶ୍ଚିନ୍ ମୁଁ କ'ଣ ଜାଣିଲି? ଏ ସିଲିକନ ବା ଏଇ ଯୋଉ ଗୋଟିଏ ସେଲ୍ର ଆଉଟପୁଟ୍ ଭୋଲ୍ଟେଜ କେତେ ନା ସାର୍, 0.4ରୁ 0.6 ଭିତରେ ରହୁଛି। କ'ଣ ନା ସାର୍, ତାର ଆଉଟପୁଟ୍ ଭୋଲ୍ଟେଜ। ସବୁ ଜିନିଷରେ ତମେ ଦେଖିବ କ'ଣ ନା ସାର୍, ପାଖାପାଖି ଦେଇଥିବ, ପର୍ଟିକୁଲାର ଗୋଟେ ଆନ୍ସର ଦେଇନି। କେତେଟା ବୁକ୍ରେ 0.4ରୁ 0.6 ଭୋଲ୍ଟ ଦେଇଛି, ଆଉ କେତେଟା ବୁକ୍ରେ 0.5ରୁ 0.6 ଭୋଲ୍ଟ ଦେଇଛି। ଓକେ, ତମେ ମାନେ ପ୍ରେଜେନ୍ସ ଅଫ ମାଇଣ୍ଡ ଖଟେଇବ, ଯୋଉଟା ତମକୁ ସୁଇଟେବୁଲ ଲାଗିଲା ତମେ ତାକୁ ଆନ୍ସର ଦବ। ହେଲା, ମୋଷ୍ଟଲି ଆନ୍ସର ହଉଛି 0.5ରୁ 0.6। ଦେଖ, ସବୁଟାରେ ଲେଖା ହେଇଛି ନା ପାଖାପାଖି, ହେଲା, ଏଇ ଚିହ୍ନଟା ସବୁ ଜାଗାରେ ଦିଆଯାଇଛି। ସମସ୍ତେ ସୋଲାର ସେଲ୍ ଉପରେ କ୍ଲିୟର ହେଲ ନା କାହାର କିଛି ଡାଉଟ୍ ଅଛି? ମାଇଣ୍ଡକୁ ପଳେଇ ଆସିଲା ସୋଲାର ସେଲ୍ କହିଲେ କ'ଣ, ନା କାହାର କିଛି ଡାଉଟ୍ ଅଛି? ସମସ୍ତେ କ୍ଲିୟର ତ? ଓକେ, ତ ଏବେ ଆମେ ନେକ୍ସଟ ଡିସ୍କସନ କରିବା ଏଇ ସୋଲାର ସେଲ୍ ରିଗାର୍ଡିଂ କ'ଣ ଆମର କ୍ୱେଶ୍ଚିନ୍ ରହୁଛି। Okay, first question, solar cell is made of which material? Sir, solar ସେଲ୍ଟା ମୋର କୋଉ ମେଟେରିଆଲରେ ତିଆରି ହେଉଛି? ସମସ୍ତଙ୍କୁ ମୁଁ କ'ଣ କହିଲି ନା ସାର୍, ସୋଲାର ସେଲ୍ଟା ମୋର ଗୋଟେ ସେମି କଣ୍ଡକ୍ଟର ମେଟେରିଆଲ। ଓକେ, ତାହେଲେ ସମସ୍ତେ ଆନ୍ସର ଦିଅ, କପରରେ ତିଆରି ହେଉଛି କି, ସିଲିକନରେ ତିଆରି ହେଉଛି କି, ଆଲୁମିନିୟମରେ ତିଆରି ହେଉଛି କି ନା ଜିଙ୍କରେ ତିଆରି ହେଉଛି? ଏକ୍ସଲେଣ୍ଟ, ସମସ୍ତଙ୍କର କରେକ୍ଟ ଆନ୍ସର। ଯୋଉମାନେ ବି ଲାଇଭ୍ ଅଛ, ଚାଟ୍ ସେକ୍ସନ ଆନ୍ସର ଦିଅ, କେହି ବି ସାଇଲେଣ୍ଟ ରୁହ ନା। ଓକେ, କୋଉଟାରେ ନା ସାର୍ ସିଲିକନ୍ ମେଟେରିଆଲରେ ତିଆରି ହେଉଛି। ଓକେ, କୋଉଟାରେ ତିଆରି ହେଲା ନା ସାର୍ ସିଲିକନ୍ ମେଟେରିଆଲରେ ଆମେ ତାକୁ ତିଆରି କଲେ। ଓକେ, ଗୋଟେ ସୋଲାର ସେଲ୍ଟା ଆମର ଗୋଟେ ସେମିକଣ୍ଡକ୍ଟର ଡିଭାଇସ୍। ଓକେ, ତାକୁ ଆମେ କୋଉଟାରେ ତିଆରି କଲେ ନା ସାର୍ ସିଲିକନରେ ତିଆରି କଲେ। Second question, a solar cell convert, sir, solar ସେଲ୍ଟା ମୋର କାହାକୁ କନଭର୍ଟ କରୁଛି? କାହାକୁ? ଡ୍ୟାସ୍ ଇଣ୍ଟୁ ଇଲେକ୍ଟ୍ରିସିଟି, ହିଟ୍, ଆମର ହିଟ୍ ଏନର୍ଜିକୁ ନା ଲାଇଟ୍ ଏନର୍ଜିକୁ ନା ମେକାନିକାଲ ଏନର୍ଜିକୁ ନା ସାଉଣ୍ଡ ଏନର୍ଜିକୁ? ଏକ୍ସଲେଣ୍ଟ, ସମସ୍ତଙ୍କର କରେକ୍ଟ ଆନ୍ସର କ'ଣ ନା ସାର୍ ଲାଇଟ୍ ଏନର୍ଜିକୁ ବା ସନଲାଇଟରୁ ଏନର୍ଜିକୁ ସେ କନଭର୍ଟ କରିଦଉଛି ଇଣ୍ଟୁ ଇଲେକ୍ଟ୍ରିସିଟିରେ। ଓକେ, ସମସ୍ତେ କ୍ଲିୟର? କୋଉଠୁ କନଭର୍ଟ କଲା ନା ସାର୍ ଗୋଟେ ସୋଲାର ସେଲ୍ଟା ମୋର କନଭର୍ଟ କଲା ଲାଇଟ୍ ଏନର୍ଜିକୁ କନଭର୍ଟ କଲା କ'ଣ ନା ସାର୍ ଇଲେକ୍ଟ୍ରିସିଟିରେ କନଭର୍ଟ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଉ ହଁ, ଏଟା କୋଉ ପ୍ରୋସେସରେ ମୋର କନଭର୍ଟ କରୁଛି ନା ସାର୍ ଫଟୋଭୋଲ୍ଟାଇକ୍ ପ୍ରୋସେସରେ ବା ଫଟୋଭୋଲ୍ଟାଇକ୍ ଇଫେକ୍ଟ ସାହାଯ୍ୟରେ ସେ କନଭର୍ଟ କରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। The output of a single solar cell, ଗୋଟେ ସିଙ୍ଗଲ ସୋଲାର ସେଲ୍ର ତାର ଆଉଟପୁଟଟା କେତେ ରହୁଛି? ପାଖାପାଖି ମୁଁ ତମକୁ କେତେ କହିଲି ନା ସାର୍ 0.5ରୁ 0.6 ଭୋଲ୍ଟ ରହୁଛି। ଏଟା କେତେଟା ବୁକ୍ରେ ଲେଖା ହେଉଛି ସାର୍ 0.4 ଭୋଲ୍ଟରୁ 0.6 ଭୋଲ୍ଟ ପର୍ଯ୍ୟନ୍ତ କେତେଟା ବୁକ୍ରେ ଅଛି, କିନ୍ତୁ ମୋଷ୍ଟଲି ଆପ୍ରୋପ୍ରିଏଟ୍ ଆନ୍ସର ହେଲା 0.5ରୁ 0.6 ଭୋଲ୍ଟ। ସମସ୍ତେ କ୍ଲିୟର ହେଲ? ଏକ୍ସଲେଣ୍ଟ, ସମସ୍ତଙ୍କର correct answer. Okay, next question ଦିଅ। A solar cell generate which type of electricity? Sir, ଏଇ ଯୋଉ ସୋଲାର ସେଲ୍ଟା ମୋର କୋଉ ଟାଇପର ଏନର୍ଜି ସେଠି କନଭର୍ଟ କରୁଛି? ଏସି ନା ଡିସି ନା ପଲସେଟିଂ ନା ବୋଥ ଏସି ଆଣ୍ଡ ଡିସି? କୋଉଟା? ଏକ୍ସଲେଣ୍ଟ, ସମସ୍ତଙ୍କର correct answer sir option D, sorry, option B, DC convert କରୁଛି। କ'ଣ ନା ସାର୍ ଡିସି ରେ କନଭର୍ଟ କରୁଛି। କ'ଣ କହିଲି? ସନଲାଇଟ୍ ଆସିଲା, ପ୍ୟାନେଲ ଉପରେ ପଡ଼ିଲା, ଦେନ୍ ସେ କ'ଣ ଡିସି ଆମକୁ ଦେଲା। ଡିସି କୁ ଆମେ ଇନଭର୍ଟର ଲଗେଇଲେ, ଇନଭର୍ଟର କ'ଣ କଲା ନା ସାର୍ ଡିସି ରୁ ଏସି କୁ କନଭର୍ଟ କଲା। ଓକେ, ଯୋଉଟା କି ଆମେ ଘର ମାନଙ୍କରେ ୟୁଜ୍ କଲେ, ଅଦରୱାଇଜ ତମେ ମୋଟର ପମ୍ପକୁ ଚଲେଇବା ପାଇଁ ୟୁଜ୍ କର, ଅଦରୱାଇଜ ଆମର ଗ୍ରିଡରେ ମଧ୍ୟ ଆମେ ୟୁଜ୍ କରିପାରୁଛୁ। ଓକେ, ସମସ୍ତେ କ୍ଲିୟର ଆଉଟ୍? ନେକ୍ସଟ କ୍ୱେଶ୍ଚିନ୍ ଦିଅ। Which effect is used in a solar cell? Sir, solar cell ରେ ଏଇ ଯୋଉ ପ୍ରୋସେସ ଗୁଡା ମୋର ହଉଛି କ'ଣ ନା ସାର୍ ସନଲାଇଟ ରୁ ଯୋଉ କନଭର୍ଟ କଲା ଡିସି ଇଲେକ୍ଟ୍ରିସିଟି କୁ, ସେଟା ସାର୍ କୋଉ ପ୍ରୋସେସ? ଇଲେକ୍ଟ୍ରିକ ମାରିଦବନି, ଭଲସେ ଦେଖିବ। କ'ଣ ନା ସାର୍ ଫଟୋ ଭୋଲ୍ଟାଇକ୍ ଇଫେକ୍ଟ ସାହାଯ୍ୟରେ ଆମେ ତାକୁ କ'ଣ ନା ସାର୍ ସେଇ ପ୍ରୋସେସ ବା ସେଇ effect process commercial solar cell, ଗୋଟେ କମର୍ସିଆଲ ସୋଲାର ସେଲ୍ର ଏଫିସିଏନ୍ସି କେତେ ରହୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ମନେ ରଖିବ। ଆମେ ମୋଷ୍ଟଲି କମର୍ସିଆଲ ସେଲ୍ କହିଲା କ'ଣ ନା ସାର୍ ଯୋଉ କମର୍ସିଆଲ ସୋଲାର ସେଲ୍ କହିଲେ ଯୋଉଟାକି ଆମେ ନର୍ମାଲି ଘରମାନଙ୍କରେ ୟୁଜ୍ କରୁଛୁ। ଓକେ, କ'ଣ ହବ ନା ସାର୍ ତାର ଏଫିସିଏନ୍ସି କେତେ ରହୁଛି ଯୋଉଟାକି ଆମେ ମୋଷ୍ଟଲି ୟୁଜ୍ କରୁଛୁ ଯୋଉ କମର୍ସିଆଲ କହିଲେ ପଲିଫେ କେତେ ନା ସାର୍ ପାଖାପାଖି 15ରୁ 22% ରହୁଛି। ଓକେ, କେତେ ନା ସାର୍ କେତେଟା ଜାଗାରେ କହୁଛି ପାଖାପାଖି ଆମର 15ରୁ 22% ରହୁଛି, ଆଉ କେତେଟା ଜାଗାରେ କହୁଛି ପାଖାପାଖି 18ରୁ 22 ପର୍ଯ୍ୟନ୍ତ ମଧ୍ୟ ରହୁଛି। ଓକେ, ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର କ'ଣ ନା ସାର୍ 18ରୁ 22%, ଯୋଉଟାକି ସବୁଠାରୁ ଭଲ କ୍ୱାଲିଟିର, ଭଲ ମାନେ ଗୁଡ୍ କ୍ୱାଲିଟିର ବା ବେଷ୍ଟ କ୍ୱାଲିଟିର ସୋଲାର ପ୍ୟାନେଲ ବୋଲି ମଧ୍ୟ ତାକୁ କହିପାରିବୁ। ଓକେ, ଯୋଉଟାକି କେତେ ନା ସାର୍ 18ରୁ 22% ରହୁଛି ତାର ଏଫିସିଏନ୍ସି। ଓକେ, ଆଉ କ'ଣ କହିଲା ସାର୍ ଏଇଟା କୋଉ ପ୍ରକାର ସୋଲାର ପ୍ୟାନେଲଟା? ଏଟା ହେଲା ମୋନୋକ୍ରିଷ୍ଟାଲାଇନ୍ ସୋଲାର ପ୍ୟାନେଲ, ଯୋଉଟାକି ଆଗକୁ ଆମେ ଭଲ ଭାବରେ ଡିଟେଲରେ ଡିସ୍କସନ କରିବା। ଓକେ, ତାହେଲେ ୟାର ଆନ୍ସର କେତେ ହବ? କେତେ ଆନ୍ସର ୟାର? ଏକ୍ସଲେଣ୍ଟ, ଦେଖିକି ଆପ୍ରୋପ୍ରିଏଟଲି ଆନ୍ସର ସମସ୍ତ ପାଖାପାଖିଟାକୁ ଆନ୍ସର ଦବ। କେତେ ନା ସାର୍ 10ରୁ 20% ହେଲେ ସବୁଠାରୁ ଗୁଡ୍।
25ରୁ 30% ତ ହେବନି, ବହୁତ ମ୍ୟାକ୍ସିମମ୍ ହେଇଯାଉଛି। 5ରୁ 10 ବହୁତ କମ୍ ହେଇଯାଉଛି, 40ରୁ 50 ବହୁତ ଅଧିକ ହେଇଯାଉଛି। ତ ଆନ୍ସର କ'ଣ ହବ ନା ସାର୍ 10ରୁ 20% ହବ ତାର ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। A solar cell works as, ଗୋଟେ ସୋଲାର ସେଲ୍ଟା ଯୋଉ କାମ କରୁଛି, work as a dash, power generation ପାଇଁ ନା ଟ୍ରାନ୍ସଫର୍ମର ପାଇଁ ନା ଇଣ୍ଡକ୍ଟର ପାଇଁ ନା ରେକ୍ଟିଫାୟର ପାଇଁ? ସବୁବେଳେ ମନେ ରଖିବ, ପାୱାର ଜେନେରେଟ୍ ପାଇଁ ବା କ'ଣ ନା ସାର୍ ପାୱାର ଜେନେରେଟେଡ୍ ପାଇଁ ମୁଁ ଗୋଟେ ସୋଲାର ସେଲ୍କୁ ୟୁଜ୍ କରୁଛି। ଓକେ, ଏକ୍ସଲେଣ୍ଟ। ଚିନ୍ମୟ ଭାଇ, ଆଲୋକ ଭାଇ, ସମସ୍ତଙ୍କର କରେକ୍ଟ ଆନ୍ସର। ସାର୍ କ'ଣ ନା ସାର୍ ପାୱାରକୁ ଜେନେରେଟ୍ କରିବା ପାଇଁ। କୋଉ ପାୱାର ନା ସାର୍ ସୋଲାର ଏନର୍ଜିରୁ ଆମେ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରିବା, ପାୱାର କନଭର୍ଟ କରିବା। Okay, next question, which parameter defines the quality of a solar cell? କ'ଣ କହିଲା ସାର୍, ଏଇ ଯୋଉ କ୍ୱାଲିଟି ଅଫ ସୋଲାର ସେଲ୍ ଅଛି ନା, କୋଉ ପାରାମିଟରଟା ଆମର କ'ଣ ଡିଫାଇନ୍ସ କରୁଛି? ଓପନ ସାର୍କିଟ ଭୋଲ୍ଟେଜଟା ନା ସାର୍ ସର୍ଟ ସାର୍କିଟ ଭୋଲ୍ଟେଜଟା ନା ସାର୍ ଫିଲ୍ ଫ୍ୟାକ୍ଟର ନା ସାର୍ ରେଜିଷ୍ଟାନ୍ସ, କୋଉଟା ହବ? ଏକ୍ସଲେଣ୍ଟ, ସମସ୍ତଙ୍କର କରେକ୍ଟ ଆନ୍ସର। ସାର୍ ଫିଲ୍ ଫ୍ୟାକ୍ଟରଟା ମୋର କ'ଣ କରୁଛି ନା ସାର୍ ଡିଫାଇନ୍ କରୁଛି କ'ଣ ନା ଗୋଟେ ସୋଲାର ସେଲ୍ର ପାରାମିଟରକୁ। ଗତ ଥର ଆମର ଯୋଉ ଓରିଡା ଏକ୍ଜାମ, ଯୋଉମାନେ ବି PYQ solve କରିଛ, ଏଇ ଫିଲ୍ ଫ୍ୟାକ୍ଟରରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଡାଇରେକ୍ଟ କୋଶ୍ଚିନ୍। କ'ଣ ନା ଫିଲ୍ ଫ୍ୟାକ୍ଟରର ଫର୍ମୁଲା ପଚାରିଥିଲା, ଯୋଉଟା କି VMP into IMP by VOC into ISC। Okay, direct ଏ କୋଶ୍ଚିନ୍ଟା ଆସିଥିଲା ତମମାନଙ୍କୁ ଗତ ଏକ୍ଜାମରେ। ଓକେ, ସମସ୍ତେ କ୍ଲିୟର ହେଲ? Next question sir, the unit of solar insolation. ଏଇ ଯୋଉ ସୋଲାର ଇନସୋଲେସନ ଅଛି ତାର ୟୁନିଟ୍, ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋଲାର ଇନସୋଲେସନର ତାର କ'ଣ କହିଲା ନା ସାର୍ ତାର ୟୁନିଟ୍ ପଚାରିଲା। ଏ କ୍ୱେଶ୍ଚିନ୍ ଓରିଡା ଏକ୍ଜାମରେ ଆସିଥିଲା। ଓକେ, ଏଇଠୁ ତମକୁ ଦିଟା କ୍ୱେଶ୍ଚିନ୍ ମୁଁ କହିସାରିଲିଣି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। କ'ଣ ନା sir kilo watt hour per meter square per day. ଦେଖ, ଏଇଟା ଆକ୍ଚୁଆଲି ମୁଁ ତମମାନଙ୍କୁ ଡେସ୍କ୍ରିପସନ କରିଦଉଛି। ଏଇଟା ଗୋଟେ କ'ଣ ମଡ୍ୟୁଲଟେ ଅଛି। ଓକେ, ଏଇଟା ହେଲା ଗୋଟେ କ'ଣ, ଏଇଟା ଗୋଟେ ମଡ୍ୟୁଲଟେ ଅଛି। ଏଇଠୁ କ'ଣ ସନଲାଇଟ୍ ପଡୁଛି, ସନଲାଇଟ୍ ପଡ଼ିଲା। ସେ କହୁଛି କି ଏଇ ଯୋଉ ସନଲାଇଟଟା ଗୋଟେ ମିଟରରେ ପ୍ରତ୍ୟେକ ଦିନ କେତେ ପରିମାଣର ସୋଲାର ଏନର୍ଜି ପଡୁଛି ପର୍ଟିକୁଲାର ଏଇ ଗୋଟେ ବର୍ଗ ମିଟରରେ, ମାନେ କ'ଣ ଗୋଟେ ବର୍ଗ ମିଟରରେ କେତେ ପରିମାଣର ସୋଲାର ଏନର୍ଜି ପଡୁଛି, ତାକୁ ହିଁ ମୁଁ କହୁଛି ଇନସୋଲେସନ। ଓକେ, ସେଇ ଜିନିଷଟାକୁ ମୁଁ କହିଲି ଇନସୋଲେସନ। ଏଇ ଇନସୋଲେସନ କହିଲେ କ'ଣ ବୁଝିଲି ନା ସାର୍ ଗୋଟେ ବର୍ଗ ମିଟରରେ ମୋର ସୋଲାର ଏନର୍ଜି ପର୍ଟିକୁଲାର ଗୋଟେ ଦିନ ପାଇଁ କେତେ ପରିମାଣରେ ପଡୁଛି, ତାକୁ ମୁଁ କହୁଛି ସୋଲାର ଇନସୋଲେସନ। ଏଇ ସୋଲାର ଇନସୋଲେସନର ୟୁନିଟି କ'ଣ ନା ସାର୍ ସୋଲାର ଇନସୋଲେସନର ୟୁନିଟି ହେଲା kilo watt hour per meter square per day. ପ୍ରତ୍ୟେକ ଦିନ ପ୍ରତ୍ୟେକ ମିଟର ସ୍କୋୟାରରେ କେତେ କିଲୋ ୱାଟ୍ ଆୱାରର ଆମର କ'ଣ ଇଲେକ୍ଟ୍ରିକ ଏଇ ଯୋଉ ସୋଲାର ଏନର୍ଜି ପଡୁଛି, ତାକୁ ହିଁ ଆମେ କହୁଛୁ ଇନସୋଲେସନ। ସମସ୍ତେ କ୍ଲିୟର ହେଲା ନା କାହାର କିଛି ଡାଉଟ୍ ଅଛି? Sir 10 number question, which type of solar panel is more efficient? କୋଉ ଟାଇପ୍ର ସୋଲାର ପ୍ୟାନେଲଟା ବହୁତ ଏଫିସିଏଣ୍ଟ ବଟ୍ ବହୁତ କଷ୍ଟଲି? ଏଇଟା ତ ଆମେ ମାନେ ଆଗକୁ ଭଲ ଭାବରେ ଡିଟେଲ୍ସରେ ଡିସ୍କସନ୍ କରିବା। ଯେତେବେଳେ ଆମେ ଟାଇପ୍ ଅଫ୍ ସୋଲାର ପ୍ୟାନେଲ ପଢ଼ିବା ନା, ସେଇ ସମୟରେ ଆମେ ୟାକୁ ଡିସ୍କସନ୍ କରିବା। ତଥାପି ମୁଁ ତମମାନଙ୍କୁ କହିଦଉଛି, ବେଷ୍ଟ ସୋଲାର ପ୍ୟାନେଲ ହେଲା ମନୋକ୍ରିଷ୍ଟାଲାଇନ୍, ଯାହାର ଏଫିସିଏନ୍ସି ପାଖାପାଖି 18ରୁ 22% ରହୁଛି। କ'ଣ ନା ସାର୍ ତାର ଏଫିସିଏନ୍ସିଟା ବା 17ରୁ 22%, କେତେଟା ଜାଗାରେ 15ରୁ 22% ରହୁଛି। ସମସ୍ତେ ଏତିକି କ୍ଲିୟର ହେଲା ନା କାହାର କିଛି ଡାଉଟ୍ ଅଛି? ଓକେ, ଏବେ ଆମେ କ'ଣ କ୍ଲିୟର ହେଲେ ନା ସାର୍ ସୋଲାର ସେଲ୍ଟା ଆମେ କ୍ଲିୟର ହେଲେ। ଏଇ ସୋଲାର ସେଲ୍ରୁ ଯାହା ବି କୋଶ୍ଚିନ୍ ଆସିବ ତମେ ମାନେ କରିପାରିବ ନା କରିପାରିବନି? ଯଦି କୋଶ୍ଚିନ୍ ଆସିଲା ଏଇ 10ଟା କୋଶ୍ଚିନ୍ ଭିତରୁ ହିଁ ଆସିବ।
ହେଲା। ଆଉ ଯଦି ଏକ୍ସଟ୍ରା କିଛି ଆସିଲା, ଯେତେବେଳେ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡିସ୍କସନ୍ କରିବା କିମ୍ବା ଅନ୍ୟ କୌଣସି କୋଶ୍ଚିନ୍କୁ ଡିସ୍କସନ୍ କରିବା ଟପିକ୍ ୱାଇଜ୍, ଆମେମାନେ କ୍ଲିୟର ହେଇଯିବା। ମୁଁ ତମକୁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ଯେଉଁମାନେ ବି ଏଇ 10ଟାରୁ, ଏଇ ଯେଉଁ 8ଟାରୁ 10ଟା ମୁଁ କ୍ଲାସ୍ କରିବି, ଯେଉଁ 8ରୁ 10ଟା କ୍ଲାସ୍ ଯଦି ତମେମାନେ ଦେଖିଦଉଛ ଆଉ ତମମାନଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଭଲ ଅଛି, ଦେନ୍ ତମେ 10 ମାର୍କରୁ କମ୍ପଲସରି 7+ ଆଣିବ। ଆଉ ଯଦି ନ ଆଣିଲ, ମୋତେ ଆସିକି କହିବ କି ଭାଇ, ତମେ କହିଥିଲ, ଗୋଟେ ମାର୍କ ପଡ଼ିଲାନି। ଏଇ ଦେଖୁଛ ପରା, ଗୋଟେ ଫାଷ୍ଟ 10ଟା କୋଶ୍ଚିନ୍ରୁ ଆମେ 2ଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ପାଇଗଲେଣି। କୋଶ୍ଚିନ୍ ଆଣି ଆଣିକା ସେ କୋଉଠୁ ଆଣିବ? ତାର ଟପିକ୍ ତ ଏତିକି ଏତିକି ଗୋଟେ ଜିନିଷ, ପର୍ଟିକୁଲାର ସିଲାବସ୍ କୋଉଠି ମିଳୁନାହିଁ, ସେଥିପାଇଁ ରିସର୍ଚ୍ଚ କରିବାକୁ ପଡୁଛି। ଆଉ ଆମେ ବି ଜାଣିନୁ ସେ କୋଉ ଜାଗାରୁ କୋଶ୍ଚିନ୍ ଉଠେଇବ। ଆମେ ଯେତିକି ଭାବୁଛୁ, ଯେତିକି ଆମର ସମ୍ଭାବନା ଅଛି କୋଶ୍ଚିନ୍ ସେ ଆଣିପାରିବ, ସେ ଜାଗାକୁ ଆମେ ସବୁତକ ତମର ଡିସ୍କସନ୍ କରିଦେବୁ ଏକ୍ଜାମ ପୂର୍ବରୁ। ଓକେ, ସମସ୍ତେ କ୍ଲିୟର ତ? ଦେଖ, ଅଳ୍ପ ଅଳ୍ପ ପଢିବା, କିନ୍ତୁ ଯେମିତି ଗୋଟେ ଥରେ ଆମ 8-10 ମାର୍କ ଯେମିତି ଆମ ହାତରେ ରହିଯିବ, କାରଣ ଗୋଟେ ଚାପ୍ଟରରେ ପାଖାପାଖି 8-10 ମାର୍କ ରହୁଛି। ସାର୍, ସୋଲାର ମଡ୍ୟୁଲ ବା ପ୍ୟାନେଲ, ସୋଲାର ମଡ୍ୟୁଲ ବା ପ୍ୟାନେଲ ଉପରେ ଏବେ ଆମେ ଡିସ୍କସନ୍ କରିବା। ସାର୍, ମୁଁ ତ ସୋଲାର ସେଲ୍ ପଢିଲି, ମୁଁ ସୋଲାର ସେଲ୍ ପଢିଲି। ଏଇଟା ହେଲା ସୋଲାର ସେଲ୍। ଏଇ ସୋଲାର ସେଲ୍ଟା କୋଉଟାରେ ତିଆରି ନା ସାର୍, ସେମି କଣ୍ଡକ୍ଟର ମେଟେରିଆଲରେ ନା ନାଇଁ ବା ସିଲିକନରେ। ଓକେ, ତା ସହିତ କ'ଣ କହିଲା? ଏଇ ସୋଲାର ସେଲ୍କୁ, କିଛି ଗୁଡ଼ାଏ ସୋଲାର ସେଲ୍କୁ ନେଇକି ଆମେ ଗୋଟେ ପ୍ୟାନେଲଟେ ବନଉଛୁ। ଦେଖ କ'ଣ କହିଲା sir, many number of solar cell connected in series, otherwise parallel and parallel, ତାକୁ ନେଇକି ଆମେ ଗୋଟେ ପ୍ରୋଟେକ୍ଟିଭ ଗ୍ଲାସ ସାହାଯ୍ୟରେ ବା ଏଣ୍ଡ ପଲିମର ସାହାଯ୍ୟରେ ଗୋଟେ ପ୍ୟାନେଲଟାକୁ ବନଉଛୁ। କ'ଣ କହିଲା ନା ସାର୍, ଗୋଟେ ସୋଲାର ସେଲ୍ ଅଛି, ବିଭିନ୍ନ ପ୍ରକାର, ସରି, ବହୁତ ଗୁଡ଼ାଏ ସୋଲାର ସେଲ୍କୁ ଆମେ ଆଡ୍ କଲେ। ଦେଖ, ଏଇ ଟାଇପ୍ର ସୋଲାର ସେଲ୍ ଅଛି। ଏଇ ଟାଇପ୍ର ଆମେ କିଛି ଗୁଡ଼ାଏ ସୋଲାର ସେଲ୍କୁ କ'ଣ ଆଡ୍ କଲେ, ଅଦରୱାଇଜ ତାକୁ ସିରିଜରେ ଆଡ୍ କରିବା, ନହେଲେ ତାକୁ ପାରାଲାଲି ଆମେ ତାକୁ ଆଡ୍ କରିବା। ପାରାଲାଲି ତାକୁ ଆଡ୍ କଲେ, ଏତିକି ଆଡ୍ କରି ସାରିଲା ପରେ ଯୋଉଟା ତିଆରି ହେଲା ଆମର, ସେଟା ଗୋଟେ କ'ଣ? ତାକୁ ହିଁ ଆମେ କହୁଛୁ ସାର୍ ସୋଲାର ପ୍ୟାନେଲ ବା ସୋଲାର ମଡ୍ୟୁଲ ବୋଲି। ଓକେ, ଆଉ କ'ଣ କହିଲା ସାର୍? ଏଇ ସୋଲାର ମଡ୍ୟୁଲଟା ତା ସହିତ କିଛି କ'ଣ ଇନସୁଲେଟେଡ୍ ୱିଥ୍ ପ୍ରୋଟେକ୍ଟିଭ ଗ୍ଲାସ୍, କିଛି ପ୍ରୋଟେକ୍ଟିଭ ଗ୍ଲାସ୍ ଲାଗୁଛି, ଦେଖ ଏଇଗୁଡ଼ା। ଓକେ, ତା ସହିତ ପଲିମରକୁ ମଧ୍ୟ ଆମେ ୟୁଜ୍ କରିକି ୟାକୁ ବନଉଛୁ। କାହାକୁ ନା ସାର୍, ମଡ୍ୟୁଲଟାକୁ ବା ପ୍ୟାନେଲଟାକୁ। ସୋଲାର ମଡ୍ୟୁଲରୁ କ'ଣ ଶିଖିଲେ ନା ସାର୍, କିଛି ଗୁଡ଼ାଏ ସୋଲାର ସେଲ୍କୁ ସିରିଜରେ ହଉ କିମ୍ବା ପାରାଲାଲରେ ହଉ କନେକ୍ସନ କରିକି ଆମେ ଗୋଟେ ସୋଲାର ପ୍ୟାନେଲ ବନଉଛୁ। ସାର୍, ଟିପିକାଲ ରେଟିଂ, ତାର ରେଟିଂ କେତେ ରହୁଛି ନା ସାର୍, ଗୋଟେ ପ୍ୟାନେଲରେ ମୋଷ୍ଟଲି ଆମେ କେତେ ଭୋଲ୍ଟେଜ ପର୍ଯ୍ୟନ୍ତ ପାଇବା ନା ସାର୍, 12 ଭୋଲ୍ଟେଜ, 24 ଭୋଲ୍ଟେଜ, 36 ଭୋଲ୍ଟେଜ ଆଉ 48 ଭୋଲ୍ଟେଜ ପର୍ଯ୍ୟନ୍ତ ଆମେମାନେ ପାଇବା। କ'ଣ କହିଲା ନା ସାର୍, ଗୋଟେ ସୋଲାର ପ୍ୟାନେଲରେ ମୋଷ୍ଟଲି ଆମେ କେତେ ପ୍ରକାର ଭୋଲ୍ଟେଜ ରେଟିଂର ସୋଲାର ପ୍ୟାନେଲ ସବୁ ଅଛି ନା ସାର୍, 12 ଭୋଲ୍ଟେଜ, ଗୋଟେ ମିନିଟ୍, କ'ଣ କହିଲା ନା ସାର୍, 12 ଭୋଲ୍ଟେଜ, 24 ଭୋଲ୍ଟେଜ, 36 ଭୋଲ୍ଟେଜ, ତା ସହିତ 48 ଭୋଲ୍ଟେଜର ଆମର କ'ଣ ନା ସାର୍ ପ୍ୟାନେଲ ସବୁ ଆଭେଲେବୁଲ ଅଛି। ସାର୍, ତାର ପାୱାର ରେଟିଂ କେତେ? Very very important sir. Power rating ହେଲା 40 WP। ଏଇ WP ହେଲା ଡାଇରେକ୍ଟ କ୍ୱେଶ୍ଚିନ୍, ଯୋଉଟା କି ହେଲା କ'ଣ ନା ସାର୍, ୱାଟ୍ ପିକ୍। ଓକେ, ଯୋଉଟା କି ଆମେ ତାର କାହାର ନା ଗୋଟେ ସୋଲାର ପ୍ୟାନେଲର ୟୁନିଟି ବୋଲି ମଧ୍ୟ ଆମେ ତାକୁ କହୁଛୁ। ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର ଡାଇରେକ୍ଟ କ୍ୱେଶ୍ଚିନ୍ ହେଲା। କ'ଣ ନା ସାର୍, ଗୋଟେ ଯୋଉ ସୋଲାର ପ୍ୟାନେଲ ଅଛି, ଯୋଉ ପାୱାର ଆମକୁ ଦଉଛି, 40 ୱାଟ୍ ପିକ୍ରୁ 600 ୱାଟ୍ ପିକ୍ ପର୍ଯ୍ୟନ୍ତ ସେ ଆମକୁ ଦେଇପାରୁଛି। ସମସ୍ତେ ଏତିକି କ୍ଲିୟର ହେଲା ନା କାହାର କିଛି ଡାଉଟ୍ ଅଛି? ଓକେ ସାର୍, କନଷ୍ଟ୍ରକ୍ସନ ଏବେ ଆମେ ଦେଖିବା ଗୋଟେ ସୋଲାର ପ୍ୟାନେଲଟା କେମିତି ତିଆରି ହେଲା। ତାର ଫ୍ରଣ୍ଟ କିଛି ଟେମ୍ପରାର୍ଡ ଗ୍ଲାସ୍ ଲାଗୁଛି। ଓକେ, କିଛି ଟେମ୍ପରାର୍ଡ ଗ୍ଲାସ୍ ଲାଗିଲା। ମିଡିଲରେ ସୋଲାର ସେଲ୍ ବା ମୋନୋ ପଲିକ୍ରିଷ୍ଟାଲାଇନଟା ରହିଲା। ହେଲା, ମିଡିଲ ପୋଜିସନରେ ରହିଲା କ'ଣ? ମୋନୋକ୍ରିଷ୍ଟାଲାଇନ ବା ସୋଲାର ସେଲ୍ଟା ରହିଲା। ବ୍ୟାକରେ ଆମେ ଦଉଛୁ କ'ଣ ନା ସାର୍, ପଲିମର, ତା ସହିତ ପଲିମର ସିଟ୍ କିମ୍ବା ଜଙ୍କସନ ବକ୍ସ ଗୋଟେ ଆମେ ଲଗାଉଛୁ।
ପୁରା ବ୍ୟାକ୍ରେ ଆମେ କ'ଣ ଗୋଟେ ଏଇ ଟାଇପ୍ର ଜଙ୍କସନ୍ ବକ୍ସଟା ଲଗାଉଛୁ। ତାପରେ କ'ଣ ନା ସାର୍ ପ୍ୟାନେଲଟା ଆମର ତିଆରି ହେଉଛି, ଯୋଉଟାକୁ କି ଆମେ ମଡ୍ୟୁଲ ବୋଲି ମଧ୍ୟ କହୁଛୁ। ଓକେ, ଆମ ଟେକ୍ନିକାଲ ୱାର୍ଡରେ ତାକୁ ଆମେ ମଡ୍ୟୁଲ କହୁଛେ, ଜେନେରାଲ ଟର୍ମରେ ଆମେ ତାକୁ ସୋଲାର ପ୍ୟାନେଲ ବୋଲି କହୁଛୁ। ସାର୍, ମୁଁ ଏଇ ସୋଲାର ପ୍ୟାନେଲରୁ କ'ଣ ଶିଖିଲି? ସାର୍, ସୋଲାର ପ୍ୟାନେଲରୁ ମୁଁ କ'ଣ ଶିଖିଲି? ସାର୍, ସୋଲାର ପ୍ୟାନେଲରୁ ମୁଁ ପାଞ୍ଚଟା ଜିନିଷ ଶିଖିଲି। କ'ଣ କ'ଣ? ସାର୍, ଫାଷ୍ଟ କଥା ମୁଁ ସୋଲାର ପ୍ୟାନେଲରୁ ଏଇଆ ଶିଖିଲି କି ସୋଲାର ପ୍ୟାନେଲଟା ମୋର ସୋଲାର ସେଲ୍କୁ ନେଇକି ତିଆରି। କେତେ ଗୁଡ଼ାଏ ସୋଲାର ସେଲ୍କୁ ମୁଁ ସିରିଜରେ କନେକ୍ସନ୍ କରେ, ଅଦରୱାଇଜ ପାରାଲାଲରେ କନେକ୍ସନ୍ କରେ। ତାକୁ ମୁଁ କାହାକୁ ତିଆରି କରିପାରିବି ନା ସାର୍ ଗୋଟେ ପ୍ୟାନେଲଟାକୁ ତିଆରି କରିପାରିବି। ଓକେ ସାର୍, ସେକେଣ୍ଡ କ୍ୱେଶ୍ଚିନ୍ ମୁଁ କ'ଣ ଶିଖିଲି ନା ସାର୍ ସେକେଣ୍ଡ କ୍ୱେଶ୍ଚିନ୍ରେ ମୁଁ ଶିଖିଲି ଗୋଟେ ସୋଲାର ପ୍ୟାନେଲ ଯେଉଁ ମୋର ମାର୍କେଟରେ ଆଭେଲେବୁଲ୍ ଅଛି କେତେ କେତେ ଭୋଲ୍ଟେଜର ନା ସାର୍ 12 ଭୋଲ୍ଟେଜର ଆଭେଲେବୁଲ୍ ଅଛି, 24 ଭୋଲ୍ଟେଜର ଆଭେଲେବୁଲ୍ ଅଛି, 36 ଭୋଲ୍ଟେଜର ଆଭେଲେବୁଲ୍ ଅଛି, ତା ସହିତ 48 ଭୋଲ୍ଟେଜର ମଧ୍ୟ ଆଭେଲେବୁଲ୍ ଅଛି। ଓକେ, ଆଉ କ'ଣ କହିଲା ନା ସାର୍ ଏଇ ଗୋଟେ ସୋଲାର ପ୍ୟାନେଲଟା ମୋର ଆଉଟପୁଟ୍ରେ କେତେ ପାୱାର ମୋତେ ଦେଇପାରିବ ନା ସାର୍ 40 ୱାଟ୍ ପିକ୍। ସବୁବେଳେ ମନେ ରଖିବ, ସୋଲାର ପ୍ୟାନେଲରେ ପାୱାର ୟୁନିଟ୍ ହେଉଛି ୱାଟ୍ ପିକ୍। ଓକେ, କ'ଣ କହିଲା ନା ସାର୍ ୱାଟ୍ ପିକ୍ କେତେ ନା ସାର୍ 40 ୱାଟ୍ ପିକ୍ରୁ 600 ୱାଟ୍ ପିକ୍ ପର୍ଯ୍ୟନ୍ତ ମୋତେ ସେ ଦେଇପାରିବ। କିଏ ନା ସାର୍ ଗୋଟେ ସୋଲାର ପ୍ୟାନେଲଟେ। କେମିତି ତିଆରି ହେଲା ତାର କନଷ୍ଟ୍ରକ୍ସନ ତ ସମସ୍ତେ ଜାଣିଗଲ। ଓକେ, ଫାଷ୍ଟ ରହିବ ଟେମ୍ପର ଗ୍ଲାସ୍, ସେକେଣ୍ଡ ରହିବ ସୋଲାର ସେଲ୍, ଥାର୍ଡରେ ରହିବ ପଲିମରଟା, ଯୋଉ ସବା ଲାଷ୍ଟ ରହିବ କ'ଣ ନା ସାର୍ ପଲିମର ସିଟ୍ ପ୍ଲସ୍ ତା ସହିତ ଗୋଟେ ଜଙ୍କସନ୍ ବକ୍ସଟେ ରହିବ। ଓକେ, ତା ସହିତ ଆମର ପ୍ୟାନେଲ ଜେନେରାଲ ପ୍ୟାନେଲଟା ତିଆରି ହେଇଯିବ ବା ମଡ୍ୟୁଲଟା ଆମର ତିଆରି ହେଇଯିବ। ସମସ୍ତେ ସୋଲାର ମଡ୍ୟୁଲ କ୍ଲିୟର ହେଲା ନା କାହାର କିଛି ଡାଉଟ୍ ଅଛି? ସୋଲାର ମଡ୍ୟୁଲ ବା ସୋଲାର ପ୍ୟାନେଲ ତମେ ମାନେ କ୍ଲିୟର ହେଲ ନା କାହାର କିଛି ଡାଉଟ୍ ଅଛି? ଓକେ, ଆଲୋକ ଭାଇ ସାର୍ କହିଲେ କ୍ଲିୟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦିଅ answer. Sir, a solar panel is technically called, ଗୋଟେ ସୋଲାର ପ୍ୟାନେଲକୁ ଆମେ ଟେକ୍ନିକାଲି କ'ଣ କହୁଛୁ? ପ୍ଲେଟ୍ ନା ମଡ୍ୟୁଲ ନା ସେଲ୍ ନା ଏ କ'ଣ ଆରେ? ସବୁବେଳେ ମନେ ରଖିବ, ଗୋଟେ ସୋଲାର ପ୍ୟାନେଲକୁ ଆମେ ମଡ୍ୟୁଲ ବୋଲି କହୁଛୁ ଟେକ୍ନିକାଲ ୱାର୍ଡରେ। Next question, single solar cell module typically produces, କ'ଣ କହିଲା? ଗୋଟେ ସିଙ୍ଗଲ ସୋଲାର ମଡ୍ୟୁଲ କେତେ ଭୋଲ୍ଟେଜ ପର୍ଯ୍ୟନ୍ତ ପ୍ରଡ୍ୟୁସ କରୁଛି? କେତେ ଭୋଲ୍ଟେଜ ପର୍ଯ୍ୟନ୍ତ? ତମକୁ କହିଲି ପରା କେତେ ନା ସାର୍ 12 ଭୋଲ୍ଟେଜ ଦେଇପାରିବ, 24 ଭୋଲ୍ଟେଜ ଦେଇପାରିବ, 36 ଭୋଲ୍ଟେଜ ଦେଇପାରିବ, ତା ସହିତ 48 ଭୋଲ୍ଟେଜ ପର୍ଯ୍ୟନ୍ତ ଦେଇପାରିବ। ତ ଆନ୍ସର କ'ଣ ହବ? ଅପସନ ବି ସାର୍, 12ରୁ 48 ଭୋଲ୍ଟେଜ ପର୍ଯ୍ୟନ୍ତ ମତେ ଦେଇପାରିବ। ସମସ୍ତେ କ୍ଲିୟର? ସମସ୍ତେ ଚାଟ୍ ସେକ୍ସନ ସମସ୍ତେ ଆନ୍ସର ଦିଅ। Okay, next question, the power rating of solar panel, solar panel जो ପାୱାର ରେଟିଂ ଆମର ରହୁଛି ସୋଲାର ପ୍ୟାନେଲ ନା ୱାଟ୍ ପିକ୍ ରେ ନା କିଲୋ ୱାଟ୍? PYQ ଯୋଉମାନେ ଦେଖିନ ଯାଇକି ଓରିଡା ଦେଖିଦବ, ବୋଧେ 42 ନମ୍ବର କ୍ୱେଶ୍ଚିନ୍ ନା କ'ଣ। Rating of a solar panel is given in କ'ଣ ସାର୍? Watt peak. Okay, ହଁ ଦେଖ ଗୋଟେ ପଏଣ୍ଟ ଏଠି ନୋଟ ପଏଣ୍ଟରେ କହିଲା ନା sir panel rating is given as watt peak ରେ ଆମେ ଦଉଛୁ। ମାକ୍ସିମମ୍ ପାୱାର ଆଟ୍ କୋଉ ସମୟରେ ନା ସାର୍ ଷ୍ଟାଣ୍ଡାର୍ଡ ଟେଷ୍ଟ କଣ୍ଡିସନରେ, STD condition. STD condition ମାନେ କ'ଣ କହିଲା ନା sir standard test condition. Okay, ତାକୁ ହିଁ ଆମେ କହୁଛୁ STD condition. STD କଣ୍ଡିସନରେ ଗୋଟେ ୱାଟ୍ ପିକ୍ଟା ଆମର ମାକ୍ସିମମ୍ ପାୱାର ରେଟିଂ ଦବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ solar panel the front side is covered. ସବୁବେଳେ ମନେ ରଖିବ, ମୁଁ ତମମାନଙ୍କୁ କହିଥିଲି ଗୋଟେ ସୋଲାର ସେଲ୍ଟା ଯୋଉ ଫ୍ରଣ୍ଟରେ ଆମେ କ'ଣ କଭର କରୁଛୁ?
ପ୍ଲାଷ୍ଟିକ ସିଟ୍ ନା ଟେମ୍ପର୍ଡ ଗ୍ଲାସ୍ ନା ଆଲୁମିନିୟମ ଫଏଲ୍ ନା ଆକ୍ରିଲିକ୍ ସିଟ୍? ସମସ୍ତେ ଚାଟ୍ ସେକ୍ସନ ଆନ୍ସର ଦିଅ। ଏକ୍ସଲେଣ୍ଟ। କାହାକୁ ଆମେ ବ୍ୟବହାର କଲେ ନା ଗୋଟେ ଟେମ୍ପର୍ଡ ଗ୍ଲାସକୁ ଆମେ ବ୍ୟବହାର କରୁଛୁ ତାର ଫ୍ରଣ୍ଟରେ। କ'ଣ ପାଇଁ ବ୍ୟବହାର କରୁଛୁ ନା ସାର୍, ଆମର ଯେଉଁ ସିଲିକନ୍ ବା ଆମର ସେମି କଣ୍ଡକ୍ଟର ମେଟେରିଆଲଟା ଆମେ ବ୍ୟବହାର କରୁଛୁ, ତାକୁ ସିଏ ପ୍ରୋଟେକ୍ଟ ପ୍ରୋଭାଇଡ କରିବ, ତାକୁ ସିଏ ପ୍ରୋଟେକ୍ଟ ପ୍ରୋଭାଇଡ କରିବ। Okay, next question, the back side of a solar module. ଗୋଟେ ସୋଲାର ମଡ୍ୟୁଲର ବ୍ୟାକ୍ ସାଇଡ୍ରେ ଆମେ କାହାକୁ ବ୍ୟବହାର କରୁଛୁ ଜେନେରାଲି? କାହାକୁ? ପ୍ଲାଷ୍ଟିକ ଓନ୍ଲି ନା ପଲିମର ସିଟ୍ ତା ସହିତ ଜଙ୍କସନ ବକ୍ସ ନା ମେଟାଲ ନା ଆଲୁମିନିୟମ ଓନ୍ଲି? କାହାକୁ ନା ସାର୍, ପଲିମର ସିଟ୍ ତା ସହିତ ଗୋଟେ ଜଙ୍କସନ ବକ୍ସକୁ ଆମେ ୟୁଜ୍ କରୁଛୁ। ଏଇ ଜଙ୍କସନ ବକ୍ସରୁ ଆମେ ଡିସି କଲେକ୍ଟ କରୁଛୁ। ଓକେ, ତାକୁ ନେଇକି ଆମେ ଇନଭର୍ଟରକୁ ଯାଉଛୁ, ଇନଭର୍ଟରରୁ ଆମେ ଏସି ପାଉଛୁ, ଯୋଉଟାକି ଆମେ ଘରମାନଙ୍କରେ ଆମ ହୋମ୍ ଆପ୍ଲିଏନ୍ସ ହଉ, ପମ୍ପ ହଉ କିମ୍ବା ତମ ଯେକୌଣସି ବି ଜାଗାରେ ତାକୁ ତମେ ୟୁଜ୍ କରିପାରିବ। Okay, next question sir, efficiency of a monocrystalline panel, very very important ପିଲାମାନେ। ମୁଁ ତମମାନଙ୍କୁ ବାରମ୍ବାର କହୁଛି, ମୋନୋକ୍ରିଷ୍ଟାଲାଇନ୍ ଏଫିସିଏନ୍ସି କେତେ ରହିବ ନା ସାର୍, ସବୁଠାରୁ ଅଧିକ କେତେ ନା ସାର୍, 18ରୁ 22%। ଏଇଟା ସବୁଠାରୁ best solar panel. Best solar panel ଭାବରେ ମୁଁ କାହାକୁ ୟୁଜ୍ କରୁଛି ନା ସାର୍, ମୋନୋକ୍ରିଷ୍ଟାଲାଇନ୍ ପ୍ୟାନେଲ। ଏଇଟା ବହୁତ କଷ୍ଟ, ହାଇ କଷ୍ଟ। ତା ସହିତ ୟାର କଲର କ'ଣ ନା ସାର୍, ୟାର କଲର ହେଉଛି ବ୍ଲାକ୍ କଲର। ଓକେ, 18ରୁ 22%। ସମସ୍ତେ କ୍ଲିୟର ହେଲ? Next question sir, efficiency of polycrystalline panel. ଗୋଟେ ପଲିକ୍ରିଷ୍ଟାଲାଇନ୍ ପ୍ୟାନେଲର ତାର ଏଫିସିଏନ୍ସି ପଚାରିଲା, କେତେ ରହିବ? ମୁଁ ତମମାନଙ୍କୁ କହିଥିଲି ପରା, ଯୋଉ ଆମର କ'ଣ ଏଇ ଯୋଉ ସୋଲାର ପ୍ୟାନେଲ ଅଛି ବା ଏଇ ଯୋଉ ପଲିକ୍ରିଷ୍ଟାଲାଇନ୍ ପ୍ୟାନେଲ ଅଛି, ୟାର ଏଫିସିଏନ୍ସି କେତେ ରହୁଛି? ଦେଖ ଭାଇମାନେ, କେତେଟା ଜାଗାରେ ଲେଖୁଛି ପାଖାପାଖି 20% ରହୁଛି, କେତେଟା ଜାଗାରେ ଲେଖୁଛି 14ରୁ 18% ରହୁଛି। ଦେଖି ଚାହିଁକି ଆନ୍ସର ମାରିବ। ଏଟା ଆନ୍ସର ଦେଇଥିଲା ଗୁଗଲ ହିସାବରେ, ଏଟା 14ରୁ 18% ଅଛି। ଓକେ, ତମେମାନେ ଟିକେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖଟେଇବ, ଅପସନକୁ ଚେକ୍ କରିବ, ତାପରେ ଆନ୍ସର ମାରିବ। କାରଣ 10ରୁ 12 ହେଲେ ବହୁତ କମିଯିବ, 20ରୁ 25 ହେଲେ ସେ ବହୁତ ଅଧିକ ହେଇଯିବ। 20ରୁ 25 ଯଦି କହିଲା କ'ଣ ନା ସାର୍, ମୁଁ ଜାଣିଛି ମନୋକ୍ରିଷ୍ଟାଲାଇନଟା ଯୋଉଟାକି 17ରୁ 22 ରହୁଛି ବା 18ରୁ 22 ରହୁଛି। ଓକେ, ତ ସମସ୍ତେ ଟିକେ ଦେଖି ଚାହିଁକି ୟାର ଆନ୍ସରଟା ମାରିବ, ହେଲା। Next question, the basic raw material for making solar cell. Sir, ଗୋଟେ ସୋଲାର ସେଲ୍ ତିଆରି କରିବା ପାଇଁ ମୋର ବେସିକ୍ ର ମେଟେରିଆଲ ଗୁଡ଼ା କ'ଣ ଦରକାର ହେଉଛି? ଆମେ କ'ଣ ଜାଣିଲେ ସାର୍, ମୋଷ୍ଟଲି ମୋତେ ସେମି କଣ୍ଡକ୍ଟର ଗୋଟେ ଦରକାର। ସେଟା କୋଉ ଟାଇପ୍ର ସେମି କଣ୍ଡକ୍ଟର ନା ସାର୍, ସିଲିକନ୍ ସେମି କଣ୍ଡକ୍ଟରଟା ମୋତେ ଦରକାର, ପ୍ରିଫର୍ଡ ଫର୍ ଏ ଯୋଉଟାକି ସ୍ୟାଣ୍ଡରେ ମଧ୍ୟ ତିଆରି। ମୋଷ୍ଟ ଇମ୍ପୋର୍ଟାଣ୍ଟ ସାର୍, ସିଲିକନ୍ଟା ନୁହେଁ ନା, ପ୍ୟୁରିଫାଇଡ୍ ହେଇଥିବ ଯେମିତି ସ୍ୟାଣ୍ଡ ସହିତ। ଓକେ, SiO2। ଏଇ ପଏଣ୍ଟଟାକୁ ଟିକେ ସମସ୍ତେ ଧ୍ୟାନ ଦବ। Option C is the correct answer. Excellent, ସମସ୍ତଙ୍କର correct answer. Next question, when multiple solar panels are connected in series. ଯେତେବେଳେ ଆମେ କ'ଣ କହିଲା ନା ସାର୍, ଏଗୁଡ଼ା ସବୁ ଧର ଏଇଟା ହେଲା ମଲ୍ଟିପୁଲ ସୋଲାର ପ୍ୟାନେଲ ଅଛି, ତାକୁ ଆମେ କେମିତି କନେକ୍ଟ କରିଛୁ ନା ସାର୍, ତାକୁ ଆମେ ପାରାଲାଲି କନେକ୍ଟ କରିଛୁ। କେମିତି ନା ସାର୍, ତାକୁ ଆମେ ପାରାଲାଲି ଭାବରେ କନେକ୍ଟ କରିଛୁ। Panels are connected in series, sorry, ସିରିଜରେ କନେକ୍ଟ କରିଛୁ। ଗୋଟେ ମିନିଟ୍, ପ୍ୟାନେଲଟାକୁ ଆମେ କେମିତି କନେକ୍ଟ କରିଛୁ ନା ସାର୍, ସିରିଜରେ ଆମେ ଏଇ ଟାଇପ୍ର କନେକ୍ଟ କରିଛୁ। ଓକେ, ଦେନ୍ କ'ଣ ହବ? ସବୁବେଳେ ମନେ ରଖିବ, ସିରିଜ କଣ୍ଡିସନରେ ମୋର କୋଉଟା ସେମ୍ ରହିବ, ଭୋଲ୍ଟେଜ ନା କରେଣ୍ଟ? ନା ସାର୍, ସିରିଜ କଣ୍ଡିସନରେ ମୋର କରେଣ୍ଟଟା ସେମ୍ ରହିବ ବା କନଷ୍ଟାଣ୍ଟ ରହିବ, ବଟ୍ ଭୋଲ୍ଟେଜଟା ମୋର କ'ଣ ଆଡ୍ ହେଇ ଚାଲିବ। ବଟ୍ ପାରାଲାଲ କଣ୍ଡିସନରେ କ'ଣ ନା ସାର୍, ପାରାଲାଲ କଣ୍ଡିସନରେ ମୋର ଯୋଉ ସେଲ୍ଟା ଅଛି, ପାରାଲାଲ କଣ୍ଡିସନରେ ଯୋଉ ସୋଲାର ସେଲ୍ଟା ଅଛି, ସେଠି ମୋର କରେଣ୍ଟଟାକୁ ଇନକ୍ରିଜ କରେଇବ, ଭୋଲ୍ଟେଜଟା ମୋର କନଷ୍ଟାଣ୍ଟ ରଖିବ। ଓକେ, ତ ୟାର ଆନ୍ସର କ'ଣ ହବ ନା ସାର୍, ଭୋଲ୍ଟେଜଟାକୁ ଇନକ୍ରିଜ କରେଇବ। କୋଉ କଣ୍ଡିସନରେ ନା ସାର୍, ସିରିଜ କଣ୍ଡିସନରେ। ଓକେ, କୋଉ କଣ୍ଡିସନରେ ନା ଭାଇ, ସିରିଜ କଣ୍ଡିସନରେ ଗୋଟେ ପ୍ୟାନେଲଟା ମୋର ସବୁବେଳେ କ'ଣ କରେଇବ ନା ସାର୍, ଭୋଲ୍ଟେଜକୁ ଇନକ୍ରିଜ କରେଇବ। Next question, when multiple solar panel are connected in parallel. ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ, ଯଦି ପାରାଲାଲରେ ମୁଁ କନେକ୍ଟ କରେଇବି, ଦେନ୍ ମୋର କାହାକୁ ଇନକ୍ରିଜ କରେଇବ?
ଏକ୍ସଲେଣ୍ଟ ଗୁରୁଦତ୍ତ ଭାଇ, ଏକ୍ସଲେଣ୍ଟ ଜନ୍ମଞ୍ଜୟ ଭାଇ, ଜଗଦୀଶ ଭାଇ ଏକ୍ସଲେଣ୍ଟ, ଦୀକ୍ଷିତ ଭାଇ ଏକ୍ସଲେଣ୍ଟ, ଚିନ୍ମୟ ଭାଇ ଏକ୍ସଲେଣ୍ଟ। କ'ଣ ନା ସାର୍ କରେଣ୍ଟକୁ ମୋର ଇନକ୍ରିଜ୍ କରିବ। ଯେତେବେଳେ ଆମେ ପାରାଲାଲି ତାକୁ କନେକ୍ଟ କରିବା ନା, ସେଇ ସମୟରେ ଆମର କାହାକୁ ଇନକ୍ରିଜ୍ କରାଇବ ନା ପ୍ୟାନେଲଟା କରେଣ୍ଟକୁ ଇନକ୍ରିଜ୍ କରାଇବ। ଓକେ, ସମସ୍ତେ ମତେ ଏଥର କୁହ, ସୋଲାର ପ୍ୟାନେଲ ତମମାନଙ୍କର କମ୍ପ୍ଲିଟ୍ ହେଲା ନା କାହାର କିଛି ଡାଉଟ୍ ଅଛି? ଯଦି ଡାଉଟ୍ ଅଛି ଚାଟ୍ ସେକ୍ସନରେ ଡାଉଟ୍ ବୋଲି ଲେଖ, ଆଉ କୋଉ ପଏଣ୍ଟରେ ତମର ଡାଉଟ୍ ହେଲା ମତେ ସେଟା କୁହ। କ୍ଲିୟର ଯଦି ୟେସ୍ ସାର୍ ଲେଖ, ଯଦି ଡାଉଟ୍ ରହିଲା ତାହେଲେ ଡାଉଟ୍ ବୋଲି ଲେଖ ମତେ, ମୁଁ ତମମାନଙ୍କୁ ଆଉ ଥରେ ଡିସ୍କସନ୍ କରେଇଦେବି। ଓକେ, ଆଲୋକ ଭାଇ କହିଲେ ସାର୍ କ୍ଲିୟର, ଜନ୍ମଞ୍ଜୟ ଭାଇ କହିଲେ ସାର୍ କ୍ଲିୟର, ଜଗଦୀଶ ଭାଇ କହିଲେ sir clear. Okay sir, next ଏବେ ଆମେ ଦେଖିବା। ଚିନ୍ମୟ ଭାଇ କୋଉ ଜାଗାରେ ତମର ଡାଉଟ୍ ହେଲା? ଦେଖ, ମୁଁ ଆଉ ତଥାପି ଆଉ ଥରେ ରିଭିଜନ କରିଦଉଛି। ସୋଲାର ମଡ୍ୟୁଲ ବା ପ୍ୟାନେଲ, ସାର୍ ସୋଲାର ପ୍ୟାନେଲଟା ଆମର କେମିତି ତିଆରି ନା ସୋଲାର ସେଲ୍କୁ ନେଇକି ତିଆରି। ସୋଲାର ସେଲ୍ ତାକୁ ଯଦି ଆମେ ସିରିଜରେ କନେକ୍ଟ କରିବା କିମ୍ବା ପାରାଲାଲ କନେକ୍ଟ କରିବା, ଦେନ୍ ଆମର ଗୋଟେ ପ୍ୟାନେଲଟେ ତିଆରି ହେବ। ତାର ରେଟିଂ ଦେଲା 12 ଭୋଲ୍ଟରୁ 48 ଭୋଲ୍ଟ ପର୍ଯ୍ୟନ୍ତ। ପାୱାର ସପ୍ଲାଏ ଆମେ କେତେ ପାଇବା ନା ସାର୍ 40 ୱାଟ୍ ପିକ୍ରୁ 600 ୱାଟ୍ ପିକ୍ ପର୍ଯ୍ୟନ୍ତ। କନଷ୍ଟ୍ରକ୍ସନ କ'ଣ, ମୋଷ୍ଟଲି ତାକୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଟେମ୍ପର୍ଡ ଗ୍ଲାସଟେ ୟୁଜ୍ ହେଉଛି, ତା ଭିତରେ ରହୁଛି ଆମର ସୋଲାର ସେଲ୍ ବା ଆମେ ଯୋଉଟାକି କହୁଛୁ କ'ଣ ନା ମନୋ ବା ପଲିକ୍ରିଷ୍ଟାଲାଇନର ସୋଲାର ସେଲ୍ଟା ରହୁଛି। ଆଉ କ'ଣ ସାର୍ ପଲିମର ସିଟ୍ ବ୍ୟାକୱାର୍ଡରେ ରହୁଛି ପଲିମର ସିଟ୍, ତାପରେ ଜଙ୍କସନ ବକ୍ସ ଗୋଟେ ରହୁଛି। ଓକେ, ପ୍ୟାନେଲ ହେଲା ଜେନେରାଲ ଟର୍ମରେ, ପ୍ୟାନେଲକୁ ଆମେ ଜେନେରାଲ ଟର୍ମରେ କହୁଛୁ କ'ଣ ପ୍ୟାନେଲ ବୋଲି କହୁଛୁ। ଦେଖ କହିଲା ପରା 12 ଭୋଲ୍ଟରୁ 24 ଭୋଲ୍ଟ ଅଦରୱାଇଜ 36 ଭୋଲ୍ଟ ଅଦରୱାଇଜ 48 ଭୋଲ୍ଟ ପର୍ଯ୍ୟନ୍ତ ଆମର ସେଠି ପ୍ରଡ୍ୟୁସ୍ ହେଇପାରିବ। ଓକେ, 40 ୱାଟ୍ ପିକ୍ରୁ 600 ୱାଟ୍ ପିକ୍ ପର୍ଯ୍ୟନ୍ତ ଗୋଟେ ପ୍ୟାନେଲରୁ ଆମେ ପାଇବା। ଫାଷ୍ଟ ଫେଜ୍ର ଏଇ ଭୋଲ୍ଟେଜଟା ତ 0.5 ରୁ 0.7, ସରି 0.6। ଓକେ, ନେକ୍ସଟ ଯିବା ଏବେ ଆମେ ସୋଲାର ଷ୍ଟ୍ରିଙ୍ଗ ଉପରେ ଡିସ୍କସନ କରିବା। ସାଉଣ୍ଡ କ୍ଲିୟର ଆସୁଛି ସମସ୍ତଙ୍କୁ? ଭାଇ ମିଲି ଆମ୍ପିୟର, ଅଳ୍ପ ମିଲି ଆମ୍ପିୟର, କିଛି ପରିମାଣ ଗୋଟେ ସୋଲାର ଯୋଉ ରହିଲା ସେଲ୍ଟା, ଏ ଦେଖ ଏଇଗୁଡ଼ା ଗୋଟେ ଗୋଟେ ହେଲା ସେଲ୍। ଓକେ, ୟାକୁ ନେଇକି ଦେଖ ଗୋଟେ ପ୍ୟାନେଲଟେ ବନାଇଛି। ଏଇ ଗୋଟେ ସୋଲାର ସେଲ୍ରୁ 0.5ରୁ ଆମର କେତେ ସାର୍ 0.6 ଭୋଲ୍ଟ ପର୍ଯ୍ୟନ୍ତ କ'ଣ ବାହାରୁଛି ଆମର କ'ଣ ଭୋଲ୍ଟେଜ, ଆଉ ବହୁତ କମ୍ ପରିମାଣର ବାହାରୁଛି କ'ଣ ନା କରେଣ୍ଟ, ଫ୍ୟୁ ମିଲି ଆମ୍ପିୟର ବୋଲି ଦେଇଛି। ସାର୍ ସୋଲାର ଷ୍ଟ୍ରିଙ୍ଗ ମୁଁ କ'ଣ ପଢ଼ିଲି? ସୋଲାର ସେଲ୍ ପଢ଼ିଲି, ସୋଲାର ପ୍ୟାନେଲ ପଢ଼ିଲି, ଏବେ ପଢ଼ିବି ସୋଲାର ଷ୍ଟ୍ରିଙ୍ଗ, ଭେରି ଇମ୍ପୋର୍ଟାଣ୍ଟ ରହୁଛି। ସାର୍ ସୋଲାର ଷ୍ଟ୍ରିଙ୍ଗ କ'ଣ କହିଲା? ପିକ୍ଚର କ୍ଲିୟର ଆସୁନି, ଗୋଟେ minute. Okay sir, solar string, solar string କହିଲା କ'ଣ ନା ସାର୍ ମଲ୍ଟିପୁଲ ସୋଲାର ମଡ୍ୟୁଲକୁ ଯଦି ମୁଁ ସିରିଜରେ କନେକ୍ଟ କଲି ଦେନ୍ ତାକୁ ମୁଁ କହିବି ଷ୍ଟ୍ରିଙ୍ଗ। ମଡ୍ୟୁଲ ସମସ୍ତେ କ୍ଲିୟର ହେଲା? ଦେଖ ଫାଷ୍ଟ ଆମେ ପଢିଲେ ସୋଲାର ସେଲ୍। ଦୁଇରୁ ଅଧିକ ସୋଲାର ସେଲ୍କୁ ଯଦି ସିରିଜରେ କନେକ୍ସନ କରୁଛି କିମ୍ବା ପାରାଲାଲରେ କନେକ୍ସନ କରୁଛି ବା ମ୍ୟାକ୍ସିମମ୍ ନମ୍ବର ଅଫ ସୋଲାର ସେଲ୍କୁ ମୁଁ ଯଦି କ'ଣ ନା ସାର୍ ସିରିଜରେ କନେକ୍ସନ କରୁଛି କିମ୍ବା ପାରାଲାଲରେ କନେକ୍ସନ କରୁଛି, ସେଟା ଗୋଟେ ମଡ୍ୟୁଲ ବା ଗୋଟେ ପ୍ୟାନେଲରେ କନଭର୍ଟ ହେଉଛି। ଏଇ ମଡ୍ୟୁଲ, ଏଇଟା ଗୋଟେ ଗୋଟେ ମଡ୍ୟୁଲ ହେଲା। ଏଇ ମଡ୍ୟୁଲକୁ ଯଦି ମୁଁ ସିରିଜରେ କନେକ୍ଟ କଲି ଦେନ୍ ସେ କ'ଣ ତିଆରି କରିବ ନା ସାର୍ ଗୋଟେ ଷ୍ଟ୍ରିଙ୍ଗଟେ ତିଆରି କରିବ, ଗୋଟେ ଷ୍ଟ୍ରିଙ୍ଗଟେ ତିଆରି କରିବ। ଆଉ କିଛି କହିଲାନି, କହିଲା ସାର୍ ମଲ୍ଟିପୁଲ ସୋଲାର ମଡ୍ୟୁଲକୁ ନେଇକି ଯଦି ମୁଁ ସିରିଜରେ କନେକ୍ଟ କରୁଛି ଦେନ୍ ସିଏ ଗୋଟେ ଷ୍ଟ୍ରିଙ୍ଗରେ କନଭର୍ଟ ହେବ। ତାର ଇଫେକ୍ଟ କ'ଣ ରହୁଛି ସିରିଜରେ କନେକ୍ଟ କଲେ, ତାର କ'ଣ ରହୁଛି ପ୍ରଭାବ ନା ଫାଷ୍ଟ କଥା ଭୋଲ୍ଟେଜ ମୋର ଆଡେଡ୍ ହେଇଯିବ, କରେଣ୍ଟ ମୋର କ'ଣ ନା ସାର୍ ରିମେନ୍ ସେମ୍ ବା କନଷ୍ଟାଣ୍ଟ ରହିବ କରେଣ୍ଟ, ଭୋଲ୍ଟେଜ ମୋର କ'ଣ ଆଡ୍ ହେଇ ହେଇକା ଚାଲିବ। ଏକ୍ଜାମ୍ପଲ, ଏଇଟା ଗୋଟେ ଧର କେତେ ନା 12 ଭୋଲ୍ଟର କ'ଣ ନା ସୋଲାର ପ୍ୟାନେଲ ବା ମଡ୍ୟୁଲ। ଏଇଟା ଗୋଟେ 12 ଭୋଲ୍ଟର କେତେ କରେଣ୍ଟ ଧରିନିଅ ଗୋଟେ ଆମର ଗୋଟେ 5 ଆମ୍ପିୟର, ଧର 5 ଆମ୍ପିୟର 6 ଆମ୍ପିୟର। ଏଇ ଜାଗାରେ କ'ଣ ହବ ନା ସାର୍ କରେଣ୍ଟଟା ମୋର କନଷ୍ଟାଣ୍ଟ ରହିବ, ପ୍ରଡ୍ୟୁସ୍ କରେଣ୍ଟଟା ମୋର କନଷ୍ଟାଣ୍ଟ ରହିଲା, ମାନେ 5 ଆମ୍ପିୟର ରହିବ। ବଟ୍ ଏଇ ଯୋଉ 12 ଭୋଲ୍ଟ 12 ଭୋଲ୍ଟ ମିଶିକି ଏଇଟା 24 ଭୋଲ୍ଟ ହେଇଯିବ। ସମସ୍ତେ କ୍ଲିୟର ହେଲା ନା କାହାର କିଛି ଡାଉଟ୍ ଅଛି? ଓକେ, ପର୍ପୋଜ ଆମେ ଏହା କରିବାର ମେନ୍ ରିଜନ କ'ଣ? To achieve required DC voltage. ଆମକୁ ଯେତେ ପରିମାଣର ଡିସି ଭୋଲ୍ଟେଜ ରିକ୍ୱାର୍ଡ ଅଛି ନା, ତାକୁ ଆଚିଭ୍ କରିବା ପାଇଁ ଆମେ ଏଇ ପ୍ରଣାଳୀଟାକୁ ପ୍ରୟୋଗ କରୁଛୁ। ଫର୍ ଓକେ, ଇନଭର୍ଟରରେ ଆମେ କେତେ ପାଉଛୁ ନା ସାର୍ 600ରୁ 1000 ଭୋଲ୍ଟ ଡିସି ପର୍ଯ୍ୟନ୍ତ ଆମେ କ'ଣ ପାଇପାରିବା। ଓକେ, 600ରୁ 1000 ଭୋଲ୍ଟ ଡିସି ପର୍ଯ୍ୟନ୍ତ ଆମେ ପାଇପାରିବା ଗୋଟେ ଇନଭର୍ଟରରେ। ସାର୍ ସୋଲାର ଷ୍ଟ୍ରିଙ୍ଗ, ଏ ସୋଲାର ଷ୍ଟ୍ରିଙ୍ଗରୁ ମୁଁ କ'ଣ ଶିଖିଲି ନା ସାର୍ ସୋଲାର ଷ୍ଟ୍ରିଙ୍ଗରୁ ମୁଁ ମୋଷ୍ଟଲି ତିନିଟା କ୍ୱେଶ୍ଚିନ୍ ଶିଖିଲି। ଫାର୍ଷ୍ଟ କ୍ୱେଶ୍ଚିନ୍, ସାର୍ ସୋଲାର ଷ୍ଟ୍ରିଙ୍ଗ ମୁଁ କାହାକୁ କହିବି ନା ମଡ୍ୟୁଲଟାକୁ ମୁଁ ଯଦି ସିରିଜରେ କନେକ୍ଟ କଲି ତାକୁ ମୁଁ କହିବି ସୋଲାର ଷ୍ଟ୍ରିଙ୍ଗ। ଓକେ, ସୋଲାର ଷ୍ଟ୍ରିଙ୍ଗକୁ ସିରିଜରେ କନେକ୍ଟ କରିବାର ମୋର ମେନ୍ ରିଜନ୍ କ'ଣ ନା ସାର୍ ଭୋଲ୍ଟେଜକୁ ଆଡ଼ିଂ କରିବା ନେଚର, ତା ସହିତ କରେଣ୍ଟକୁ କନଷ୍ଟାଣ୍ଟ ରଖିବା ପାଇଁ। ଆଉ ଗୋଟେ କ'ଣ ଶିଖିଲି ନା ସାର୍ ଇନଭର୍ଟରରେ ମୋର ପାଖାପାଖି 600ରୁ 1000 ଭୋଲ୍ଟ ଡିସି ପାଇବି ଯଦି ମୁଁ ଏଇ ସିରିଜ କନେକ୍ସନ୍ କରୁଛି। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ କହିଲା, ଦେଖ ଗୋଟେ ଏକ୍ଜାମ୍ପଲଟେ ଦେଲା, ତମ ପାଖରେ 10ଟା ମଡ୍ୟୁଲ ବା 10ଟା ପ୍ୟାନେଲ ଅଛି। କେତେଟା ନମ୍ବର ଅଫ ପ୍ୟାନେଲ କେତେଟା? 10ଟା। ତା ସହିତ ପ୍ରତ୍ୟେକ ପ୍ୟାନେଲ ମାନେ ଗୋଟେ ପ୍ୟାନେଲର ଭ୍ୟାଲୁ କେତେ ନା ସାର୍ 40 ଭୋଲ୍ଟ ଇଚ୍। ତାକୁ ଆମେ ସିରିଜରେ କନେକ୍ଟ କଲେ, ଦେନ୍ ମୋତେ ଏବେ କୁହ ଟୋଟାଲ ଭୋଲ୍ଟେଜ କେତେ, ଭିଟି କେତେ, ଆଉ ଟୋଟାଲ ଓକେ ଟୋଟାଲ ଭୋଲ୍ଟେଜଟା କେତେ ମୋତେ କୁହ କେତେ ନା ସାର୍ ଏଟା ଆଡ଼ିଂ ହେଇଯିବ, ଆମେ ପଢ଼ିଲେ ପରା ଏଟା ଆଡ଼ିଂ ନେଚର। କ'ଣ ହବ ନା ସାର୍ 400 ଭୋଲ୍ଟେଜ ଡିସି ମୋର ସିଏ ପ୍ରଡ୍ୟୁସ୍ କରିବ। ଗୋଟେ ପ୍ୟାନେଲ ମୋର ଯଦି 40 ଭୋଲ୍ଟେଜ ଡିସି ପ୍ରଡ୍ୟୁସ୍ କରୁଥିଲା, 10ଟା ପ୍ୟାନେଲ କେତେ କେତେ ଭୋଲ୍ଟ ଡିସି ପ୍ରଡ୍ୟୁସ୍ କରିବ ନା 400 ଭୋଲ୍ଟ ଡିସି ପ୍ରଡ୍ୟୁସ୍ କରିବ। ଏକ୍ସଲେଣ୍ଟ, ସମସ୍ତଙ୍କର କରେକ୍ଟ ଆନ୍ସର। ଦେଖ ଏଇ ଯୋଉ ଜିନିଷଟା ସେ ହିଁ କହିଲା, ଓକେ, ସିରିଜରେ କନେକ୍ଟ ହେଇଛି ନା ନାହିଁ? ଯଦି ଆମେ କୌଣସି ପ୍ୟାନେଲକୁ ଆମେ ସିରିଜରେ କନେକ୍ଟ କରୁଛୁ ତାକୁ ହିଁ ଆମେ କହିବା ଷ୍ଟ୍ରିଙ୍ଗ ବୋଲି। ଷ୍ଟ୍ରିଙ୍ଗ କାହାକୁ କହିଲେ ଜାଣିପାରିଲ ତ? ସରି ଏଭ୍ରିୱାନ୍, ସିରିଜରେ କନେକ୍ଟ ହେଲେ ତାକୁ ଆମେ କହିବା ଷ୍ଟ୍ରିଙ୍ଗ। ଯଦି ପାରାଲାଲ କନେକ୍ଟ ହେଲା ଆଗକୁ ପଢିବା। ଓକେ, ତ ଏବେ ମତେ ଏଇ ଷ୍ଟ୍ରିଙ୍ଗ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ମୁଁ ତମ ପାଇଁ ଆଣିଛି, ମତେ ଆନ୍ସର ଦିଅ। A solar string is formed by, ଗୋଟେ ସୋଲାର ଷ୍ଟ୍ରିଙ୍ଗଟା ମୋର କାହାକୁ ଫର୍ମ କରୁଛି? ପାରାଲାଲି କନେକ୍ଟ ନା ସିରିଜଲି କନେକ୍ଟ? କ'ଣ ହବ? ଏକ୍ସଲେଣ୍ଟ, ଅପସନ୍ ବି, ସମସ୍ତେ କରେକ୍ଟ ଅଛ। ଓକେ ସାର୍, ପାରାଲାଲି କନେକ୍ଟ। କ'ଣ ଏକା ଗୁରୁଦତ୍ତ ଭାଇ ଆମର ଆନ୍ସର ଦଉଛନ୍ତି, ଆଉ କେହି ବି ଆନ୍ସର ଦଉନ? ସାଇଲେଣ୍ଟ କ'ଣ ପାଇଁ? ସମସ୍ତେ ଚାଟ୍ ସେକ୍ସନ ଆନ୍ସର ଦିଅ। ଆପ୍ଲିକେସନରେ ସମସ୍ତେ ଧଡ଼ ଧଡ଼ ଆନ୍ସର ଦଉଛନ୍ତି, କିନ୍ତୁ ଆମର ୟୁଟ୍ୟୁବରେ ଯୋଉ ଭାଇ ଭଉଣୀମାନେ ଲାଇଭ୍ ଅଛ ଆନ୍ସର ଦିଅ, ନହେଲେ ତମେମାନେ ଜାଣିପାରିବନି। ଆଉ ସମସ୍ତେ ମନେ ରଖିବ, ଯୋଉମାନେ ଲାଇଭ୍ କ୍ଲାସ୍ କରିବ ସୋଲାର ସିଷ୍ଟମ 10ଟା 12ଟା ଭିଡ଼ିଓ ରହିଯିବ, ତମେମାନେ ଲାଇଭ୍ ଦେଖିପାରିବ। ଅଦରୱାଇଜ ଯୋଉ ଦିନ ଲାଇଭ୍ ଏଣ୍ଡ ହବ ୟୁଟ୍ୟୁବରୁ ଭିଡ଼ିଓ ଅନପବ୍ଲିଶ ହେଇଯିବ। Okay, in a solar string what happens? କାରଣ ତମେ ମାନେ ଭ୍ୟାଲୁ ହିଁ ଦଉନ ହେଲା ଭାଇ, ଗୋଟେ ସିରିୟସନେସ୍ ନା ଦେଖୁଛ, ଗୋଟେ ଚାପ୍ଟର ପଢିଲେ ତମକୁ ପାଖାପାଖି 8ରୁ 10 ମାର୍କ ମିଳିଯାଉଛି। ତ ୟା ଠାରୁ ଆହୁରି ଭାଇ କ'ଣ ଭାଇ, ଗୋଟେ ମାର୍କ ଆମ ପାଇଁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତ ଯଦି ଆମେ ଗୋଟେ ଚାପ୍ଟର ଯୋଉଟାକି 10ଟା 12ଟା କ୍ଲାସ୍ ହେଉଛି, ମୁଁ ସେ 10ଟା 12ଟା କ୍ଲାସ୍କୁ ମୁଁ ଯଦି ଟିକେ ଟାଇମ୍ ଦେଇପାରିବିନି, ତା ଭିତରେ ବି ମୁଁ 100 ଥର ଯିବା ଆସିବା ଯିବା ଆସିବା କରିବି, ଦେନ୍ ଭ୍ୟାଲୁ ରହିବ କ'ଣ? Okay, in a solar string what happen? କ'ଣ ହେଉଛି ଭୋଲ୍ଟେଜର?
ସବୁବେଳେ ମନେ ରଖିବ, ଷ୍ଟ୍ରିଙ୍ଗଟା କେମିତି କନେକ୍ଟ ହେଲା ନା ସାର୍ ସିରିଜରେ। ଓକେ, ଭୋଲ୍ଟେଜ କ'ଣ ହବ ସିରିଜରେ? ଆମେ ଜାଣିଛୁ ଭୋଲ୍ଟେଜଟା ଆଡିଂ ନେଚର, ମାନେ ଇନକ୍ରିଜ ହବ। କ'ଣ ହବ? ଆଡ୍ସ ଅଫ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ solar string, what happen to current? କରେଣ୍ଟର କ'ଣ ହେଉଛି? କରେଣ୍ଟ ରିମେନ୍ ସେମ୍ ରହିବ। Option C is the correct answer. The purpose of forming solar string. Sir, solar string ବନେଇବାର ମୋର ମେନ୍ ପର୍ପୋଜ କ'ଣ, ମେନ୍ କାରଣ କ'ଣ? ସମସ୍ତେ ଆନ୍ସର ଦିଅ। ସାର୍, ମୋର ଭୋଲ୍ଟେଜକୁ ସେ ରାଇଜ କରିବ, achieve required voltage in DC supply. Okay, କୋଉଠି ନା ଇନଭର୍ଟରରେ। Option B is the correct answer. If each solar module gives 40 volt 10 such as module, 10ଟା module ଅଛି 40 ଭୋଲ୍ଟର, ଯୋଉଟାକି ଆମେ ଥିଓରି ମାନେ ଏକ୍ସପ୍ଲେନେସନରେ କରିଲେ, କ'ଣ କହିଲେ କେତେ ରହିବ ତାର ହେଉଛି ଭୋଲ୍ଟେଜ ରେଟିଂ କେତେ ରହିବ ସିରିଜରେ? 400 ଭୋଲ୍ଟ ହେଇଯିବ। ତାହେଲେ ମୋତେ ସମସ୍ତେ ଆନ୍ସର ଦିଅ, ଗୋଟେ 60 ଭୋଲ୍ଟର ମାନେ ଗୋଟେ ପ୍ୟାନେଲର ଭ୍ୟାଲୁ ବା ଗୋଟେ ମଡ୍ୟୁଲର ଭ୍ୟାଲୁ 60 ଭୋଲ୍ଟେଜ। ସେଇପରିକା ମୋ ପାଖରେ 20ଟା ପ୍ୟାନେଲ ଅଛି ଯାହାକୁ କି ମୁଁ ଷ୍ଟ୍ରିଙ୍ଗ ଭାବରେ ୟୁଜ୍ କରିଛି, ଦେନ୍ ସେ କେତେ ଭୋଲ୍ଟେଜ ମୋର ପ୍ରଡ୍ୟୁସ କରିବ? କ'ଣ ହବ? ଏକ୍ସଲେଣ୍ଟ, ସମସ୍ତଙ୍କର correct answer. Next question, in a string of 10 module, 10ଟା module ଅଛି ବା ଷ୍ଟ୍ରିଙ୍ଗରେ, is one panel is shorted. ଏଇ ଟାଇପର କ'ଣ ନା ସାର୍ 10ଟା ପ୍ୟାନେଲ ଅଛି, ସେଇଥିରୁ ଗୋଟେ ପ୍ୟାନେଲ କ'ଣ ହେଲା ଡଟ୍ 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 ହେଇକି 10ଟା ଅଛି, ନମ୍ବର ଅଫ୍ 10ଟା, ଗୋଟେ ପ୍ୟାନେଲ ସର୍ଟ ହେଇଗଲା, ଦେନ୍ ଅଦର ଗୁଡ଼ା କ'ଣ ହବ? ଓନ୍ଲି that panel stop ନା ଏଣ୍ଟାୟାର ଷ୍ଟ୍ରିଙ୍ଗ ପରଫର୍ମାନ୍ସ ରିଡ୍ୟୁସ ହେଇଯିବ ନା ଭୋଲ୍ଟେଜ ଇନକ୍ରିଜ ହେଇଯିବ ନା ଇନଭର୍ଟର ହାଫେସ୍ ଇଟ୍ ଅଟୋମେଟିକଲି? କ'ଣ ହେଇଯିବ? ଟୋଟାଲଟା ବନ୍ଦ ହେଇଯିବ, ହୋଲ୍ ଷ୍ଟ୍ରିଙ୍ଗ ପରଫର୍ମ ରିଡ୍ୟୁସେସ୍। ଜାଣିଛନ୍ତି ପରା ଆମେ ସମସ୍ତେ ସିରିଜରେ ଯଦି ଗୋଟେ କନେକ୍ଟ ମାନେ କନେକ୍ସନ କଟି ଯାଉଛି, ଅଦର ପାଖରେ କାମ କରିବନି। Next question the answer. Which device is used in panel to reduce shading losses? Shading losses କୁ reduce କରିବା ପାଇଁ ଆମେ ପ୍ୟାନେଲରେ କୋଉ ଡିଭାଇସଟାକୁ ୟୁଜ୍ କରୁଛୁ? ଫ୍ୟୁଜ୍ ନା ରେଜିଷ୍ଟର ନା ବାଇପାସ୍ ଡାୟୋଡ ନା ରେକ୍ଟିଫାୟର? ଗୋଟେ ନ୍ୟୁ କ୍ୱେଶ୍ଚିନ୍, ସବୁବେଳେ ମନେ ରଖିବ, ଗୋଟେ ପ୍ୟାନେଲକୁ ଆମେ ସ୍ୟାଡିଂ ଲସେସକୁ ରିଡ୍ୟୁସ୍ କରିବା ପାଇଁ ଆମେ ଗୋଟେ ବାଇପାସ୍ ଡାୟୋଡକୁ ୟୁଜ୍ କରୁଛୁ। କାହାକୁ ନା ସାର୍ ବାଇପାସ୍ ଡାୟୋଡକୁ ମୁଁ ୟୁଜ୍ କରୁଛି କ'ଣ ପାଇଁ? ଗୋଟେ ପ୍ୟାନେଲର ସ୍ୟାଡିଂକୁ ଲସେସ୍ କୁ କମେଇବା ପାଇଁ, ସ୍ୟାଡିଂ ଲସେସକୁ ରିଡ୍ୟୁସ୍ କରିବା ପାଇଁ। ଓକେ, ଏକ୍ସଲେଣ୍ଟ। କ'ଣ କହିଲା? ବାଇପାସ୍ ଡାୟୋଡ ଆମେ ୟୁଜ୍ କରୁଛୁ। ନେକ୍ସଟ କ୍ୱେଶ୍ଚିନ୍, 15ଟା ପ୍ୟାନେଲ ଅଛି ଯୋଉଟାକି ଟୋଟାଲ ହେଲା 300 ୱାଟ୍ ପିକ୍ ଦେଲା, connected in series, the string power, string power ପଚାରିଲା, କେତେ ହବ? ଦେଖ, 15ଟା ପ୍ୟାନେଲ ଗୋଟେ ପାୱାର ଆମକୁ ଦଉଛେ, ଗୋଟେ ପ୍ୟାନେଲ ଆମକୁ ପିକ୍ ମାନେ 15ଟା ଅଛି, କେତେ ଦବ? 15 ତିରି 45, 4500 ୱାଟ୍ ପିକ୍। ୟାକୁ ଯଦି ଆମେ କ'ଣ କିଲୋ ୱାଟ୍ରେ ପରିଣତ କରିବା ବାଇ 1000 କରିବା ନା ନାଇଁ, କେତେ ହେଲା ନା ସାର୍ 4.5 କିଲୋ ୱାଟ୍ ହେଲା। Option C is the correct answer. Okay. What is the typical voltage range? ଗୋଟେ typical voltage range of a solar string. ଗୋଟେ solar string ର typical voltage range କେତେ ରୁ କେତେ ରହୁଛି? କୋଉଠି ନା ସାର୍ ଗ୍ରିଡ୍ ଟାଇଡ୍ ଇନଭର୍ଟର। ମୋର ଏଟା ନ୍ୟୁ ନ୍ୟୁ କ୍ୱେଶ୍ଚିନ୍ ଯାକ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଡାଟାବେସ୍ କ୍ୱେଶ୍ଚିନ୍ ସମସ୍ତେ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ସାର୍ 600ରୁ 1000 ଭୋଲ୍ଟ ପର୍ଯ୍ୟନ୍ତ ରହୁଛି ମୋର କ'ଣ ନା ସାର୍ ଗ୍ରିଡ୍ ଟାଇଡ୍ରେ ଇନଭର୍ଟର ପାଇଁ ଗୋଟେ ସୋଲାର ଷ୍ଟ୍ରିଙ୍ଗ ବା ସିରିଜରେ ଯେଉଁ ମୁଁ କନେକ୍ଟ କରୁଛି ସେ ମୋଷ୍ଟଲି ମୋର 600ରୁ 1000 ଭୋଲ୍ଟେଜ ପର୍ଯ୍ୟନ୍ତ ରହୁଛି। Next question, which factor mostly effect in a string? जो स्ट्रिंग परफॉर्मेंस ବା ସିରିଜ ପରଫର୍ମାନ୍ସରେ ମୋର କୋଉ ଫ୍ୟାକ୍ଟରଟା ମୋଷ୍ଟଲି ଆଫେକ୍ଟେଡ କରୁଛି? କେବୁଲ ସାଇଜ ନା ଟେମ୍ପରେଚର ନା shading on the one panel ନା ଆର୍ଥିଂଟା?
ଏକ୍ସଲେଣ୍ଟ। କ'ଣ ନା sir, option C is the correct answer. ଗୋଟେ small shading on a one panel reduces whole string output. Okay, shading ବା ୱାନ୍ ପ୍ୟାନେଲରେ କେତେ ଅଛି, ସେ ପୁରା ହୋଲ୍କୁ ରିଡ୍ୟୁସ୍ କରୁଛି। ସେ ସୋଲାର ଷ୍ଟ୍ରିଙ୍ଗ କ୍ଲିୟର ହେଲା ନା କାହାର କିଛି ଡାଉଟ୍ ଅଛି, ମୋତେ ଟିକେ ଚାଟ୍ ସେକ୍ସନରେ ଜଣା। କ୍ଲିୟର ତ? କ୍ଲାସ୍ ଡ୍ୟୁରେସନ୍ 55 ମିନିଟ୍ ହେଇଗଲାଣି। ଏଇ 55 ମିନିଟ୍ରେ ଆମେ ପାଖାପାଖି 30ଟା କୋଶ୍ଚିନ୍ କ୍ଲିୟର ହେଲେ, ତା ସହିତ ଇମ୍ପୋର୍ଟାଣ୍ଟ ତିନିଟା ଟପିକ୍ ଆମେ କ୍ଲିୟର ହେଲେ। ଯଦି କ୍ଲାସଟାକୁ କଣ୍ଟିନ୍ୟୁ କରିବା, ଆହୁରି ପାଖାପାଖି 35ରୁ 40 ମିନିଟ୍ ଲାଗିବ। କ'ଣ କହୁଛ, କ୍ଲାସଟାକୁ କଣ୍ଟିନ୍ୟୁ କରିବା ନା ନେକ୍ସଟ ଗୋଟେ କ୍ଲାସରେ ଆମେ ତାକୁ ରିମେନ୍ ପାର୍ଟଟାକୁ ଡିସ୍କସନ୍ କରିବା? ଭାଇ, ଟିକେ ଗୁଗଲରେ ସର୍ଚ୍ଚ କରିଦିଅ ଜନ୍ମଞ୍ଜୟ ଭାଇ। ଓକେ। ହଁ, କାରଣ ଗୋଟେ ଥରେ ମୁଁ ତ ଚାହିଁଲେ, ମୁଁ ସତ କଥା କହୁଛି ଭାଇ, ଏଫିସିଏନ୍ସି ମୋର ୱାନ୍ ଆୱାରରୁ ଦେଢ଼ ଘଣ୍ଟା ମୁଁ କ୍ଲାସ୍ ନେଇପାରିବି। ଏଫିସିଏନ୍ସି ଟିକେ ବଢ଼ିଲାଣି। ମୁଁ ଚାହିଁଲେ ଏଇ କ୍ଲାସଟା ଆଉ ଯାହା ବି ରିମେନ୍ ପାର୍ଟ ରହିଲା ମାନେ ସାରିଦେବି, କିନ୍ତୁ ତମେ ମାନେ ବୋରିଂ ହେଇଯିବ ଆଉ ତମେମାନେ ରିଭିଜନ କଲାବେଳକୁ ତମମାନଙ୍କୁ ଅସୁବିଧା ହବ। ହେଲା ତ? କ୍ଲାସଟାକୁ ଏତିକି ଥାଉ। ଆଉ କ୍ଲାସଟା କେମିତି ଲାଗିଲା ମୋତେ କୁହ ସମସ୍ତେ, ଟିକେ ଫିଡ଼ବ୍ୟାକ୍ ଦିଅ। ବହୁତ ପରିଶ୍ରମ କରିଛି ଭାଇ। ଦେଖ, କୋଶ୍ଚିନ୍ ଯଦି ଆସିବ, ଏଇଠୁ ହିଁ କୋଶ୍ଚିନ୍ ଆସିବ, ହେଲା? ଆଉ କୋଉଠୁ ବିଟ୍ ହବ ନାହିଁ ତମମାନଙ୍କର କୋଶ୍ଚିନ୍। ଧନ୍ୟବାଦ ରାଘବ ଭାଇ। ଏକ୍ସଲେଣ୍ଟ ସାର୍, ଆମେଜିଂ। ଭାଇ, ବହୁତ ବହୁତ ଧନ୍ୟବାଦ। ଖାଲି ଏତିକି ଭଲ ପାଇବା ରଖ। ମୁଁ କହୁଛି ଭାଇ, ଆଗକୁ ଆମେ ନିହାତି ଆଗକୁ ଯିବା, ହେଲା? ତମମାନଙ୍କ ଭଲ ପାଇବା ସେମିତି ଥାଉ। ଗୁରୁଦତ୍ତ ଭାଇ କହିଲେ thank you sir. ଭାଇ, ମତେ ଏଇଟା ଗୋଟେ ଆମର ଗୁରୁଦତ୍ତ ଭାଇଙ୍କର ଗୋଟେ ଭଲ ଲାଗିଲା, ସବୁଦିନ ରେଗୁଲାର ସେ କ୍ଲାସ୍ କରୁଛନ୍ତି। ଆମେ ଜାଣୁଛୁ ଆମର କ'ଣ ନା ଆମର ଭିଡ଼ିଓ କ୍ୱାଲିଟି ଭଲ ନାହିଁ, ଆମର କ'ଣ ଅଡ଼ିଓ କ୍ୱାଲିଟି ୟୁଟ୍ୟୁବ ପାଇଁ ଟିକେ ଠିକ୍ ଠାକ୍ ନାହିଁ। ତଥାପି ମୁଁ ଚେଷ୍ଟା କରିବି ରେକର୍ଡେଡ଼ ଭିଡ଼ିଓ ତମମାନଙ୍କୁ ୟୁଟ୍ୟୁବରେ ଦେଇଦେବା ପାଇଁ। ଓକେ, ରହୁଛି, ଜୟ ଜଗନ୍ନାଥ। ପ୍ରିପାରେସନ୍ ଭାଇମାନେ ସେମିତି କଣ୍ଟିନ୍ୟୁ କର, ତମେମାନେ ପରିଶ୍ରମ କର, ତମମାନଙ୍କ ପାଇଁ ଆମେମାନେ ମଧ୍ୟ ବହୁତ ପରିଶ୍ରମ କରୁଛୁ। ଓକେ।